ପରମାତ୍ମନେ ପ୍ରଣତ କ୍ଲେଶ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିବାହ, ଶିବ ବିବାହ। ଶ୍ରୀମନ୍ଦିରରେ ଆଜି ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ। ଓଡ଼ିଶାର ପୁରପଲ୍ଲୀରେ ଆଜି ଶୀତଳ ଷଷ୍ଠୀ। ପବିତ୍ର ଶିବ ବିବାହ ଶୀତଳ ଷଷ୍ଠୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ମଧ୍ୟାହ୍ନ ସମୟ, ଭଲ ସୁଲୁସୁଲିଆ ପବନ ବି ହେଉଛି, ଟିକେ ଠିଆ ହେଇ ହେଉଛି, ଭଲ ବି ଲାଗୁଛି। ସିଂହଦ୍ୱାର ସାମ୍ନାରେ ସତରେ ଖରା ଯେତେ ଜୋର ହେଉଛି, କେମିତି କେଜାଣି କାହିଁକି ଏ ସିଂହଦ୍ୱାରରେ ଠିଆ ହଉ ଏ ଖରା କିଛି ଜଣା ପଡୁନି। ଭକ୍ତ ଆମ ଗଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ।
ଦିଗ୍ବିଜୟ ପୃଷ୍ଟି, ଦିଗ୍ବିଜୟ ପୃଷ୍ଟି।
ଦିଗ୍ବିଜୟ ପୃଷ୍ଟି। ଆରେ ବାह, ଦିଗ୍ବିଜୟ ପୃଷ୍ଟି। ହଉ, କୋଉଠୁ ଆସିଛନ୍ତି ବାବା?
ଯାଜପୁରରୁ ଆସିଛୁ।
ଯାଜପୁର, ଯଜ୍ଞପୁର। କଣ ଅନୁଭୂତି ଅଛି?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଗୋଟେ ଏଇଠୁ ନମସ୍କାର ଜଣାଉଛି। ତ ଯେତେବେଳେ ପୁରୀକୁ ଆସେ, 2-4 ଦିନ ଆମେ ରହୁ, ଯେତେ ଜଣ ଆସୁ 2-4 ଦିନ ରହୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ପ୍ରଭୁ କରନ୍ତୁ ଓଡ଼ିଶାବାସୀଙ୍କର ବହୁତ ଶୁଭକାମନା ହଉ। ତ ମୋ ନିଜର ଅନୁଭୂତି କହୁଛି, ଯେତେବେଳେ ଆସିଥିଲି ପୂର୍ବ ସମୟରେ, ମୋର ସେତେବେଳେ +2 ଏକ୍ଜାମ୍ ଦେଉଥିଲି। ଭଗବାନଙ୍କୁ କହିକି ଯାଇଥିଲି, ପ୍ରଭୁ ଯଦି ମୋର ଭଲ ମାର୍କ ରହିଲା ତ ନିଶ୍ଚିତ ଆସିବି ଆପଣଙ୍କ ପାଖକୁ। ତ ଆଜି ମୁଁ ସଫଳ ହେଇଛି ସେଇଥିରେ। ତ ମୁଁ ଆସିଛି ଆଜି ଭଗବାନଙ୍କ ପାଖକୁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଆଉ କିଛି ବି ଅନୁଭୂତି ମୋ ନିଜର କହିବାର ଅଛି ଯେ କି ମୁଁ ବହୁତ ଜାଗାରେ ବି ଦେଖିଛି, ଯାଜପୁର ହଉ, ଆମର କଟକ ହଉ, ଭୁବନେଶ୍ୱର ହଉ, ଚାରିଆଡ଼େ ବି ଭଗବାନଙ୍କୁ ପୂଜା କରିବାର ମହିମା କିଛି ଅଲଗା ଥାଏ। ଆଉ ଯାହା ବି ଏ ସିଂହଦ୍ୱାର ସାମ୍ନାରେ ମାଗନ୍ତି, ସମସ୍ତଙ୍କର ବି ମନସ୍କାମନା ବି ପୂରଣ ହୋଇଥାଏ। ତ ଆଜି ବି ମୁଁ ଏଠି କହୁଛି ଓଡ଼ିଶାବାସୀମାନଙ୍କୁ, ମୋ ନାଁ ଦିଗ୍ବିଜୟ, ମୁଁ ଆସିଛି ଯାଜପୁର ଟାଉନରୁ। ମୁଁ ଆଜି କହୁଛି ଓଡ଼ିଶାବାସୀଙ୍କ ପାଇଁ, ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, କାହାର ବି।
ଆଚ୍ଛା ବାବା ଦିଗ୍ବିଜୟ, ତମ ନାଁ ଦିଗ୍ବିଜୟ। ତମେ ମହାପ୍ରଭୁଙ୍କୁ ଡାକିଥିଲ +2 ଏକ୍ଜାମ ବେଳେ, କଣ କେତେ କଣ କ୍ରମାଙ୍କ ରହିଲା, କଣ କେମିତି ହେଲା ଟିକେ କୁହ।
ଆଜ୍ଞା, ମୋର 63% ରହିଛି, ଯୋଉଟାକି ଆମର କଲେଜରେ ମୁଁ ଯେତେବେଳେ ପାଠ ପଢୁଥିଲି କଲେଜରେ, ମୁଁ ନିଜ ଅନୁଭୂତି କହୁଛି, ସତ କଥା, ମୋର ଏତେ ପାଠ ପଢ଼ାରେ ବି ମନ ଲାଗେନି।
ତମେ ଭାବିଥିଲ ମୁଁ ଫେଲ ହେବି?
ନାଇଁ, ସେତେ ନୁହଁ, ମାର୍କ କମିଯିବ ବୋଲି ଭାବିଥିଲି।
ମାର୍କ କମିଯିବ ବୋଲି ଭାବିଥିଲ, ତାପରେ କଣ କଲ?
ତାପରେ ଆସିଥିଲି, ଭଗବାନ ପ୍ରଭୁଙ୍କ ପାଖକୁ ଆସିଥିଲି, ଯେ କହିଥିଲି, ଭଗବାନ ଯଦି ମୋର ଭଲ ମାର୍କ ହୁଏ ମୁଁ ଆସିବି ଆଉ ଥରେ ଆପଣଙ୍କ ପାଖକୁ। ଆଉ ସତକୁ ସତ ଭଗବାନ ମୋ ଡାକ ଆଜି ଶୁଣିଛନ୍ତି, ଭଲ ନମ୍ବର ବି ରହିଛି, ତ ମୁଁ ପୁଣି ଥରେ ଆସିଛି ଏଠିକି।
ଆଚ୍ଛା, ଗୋଟେ କଥା, ତମେ ଭାବିଥିଲ ଯେ ମୋର ଏତେ ମାର୍କ ରହିବନି, ତାମାନେ ତମେ ଏତେ ଦୁର୍ବଳ ଥିଲ ପାଠ ପଢାରେ?
ଦୁର୍ବଳତା ଟିକେ ଥିଲା। କାହିଁକି
ଆଉ ଟିକେ କଣ, ଯୋଉଠି ମହାପ୍ରଭୁଙ୍କୁ ଡାକିକି 63 ପାଇଲ, ତାମାନେ ଆଉ ପରିଶ୍ରମ କିଛି କଲନି ନା ଖାଲି ମହାପ୍ରଭୁଙ୍କୁ ଡାକିଲ?
ନଥିଲ ନା, ପରିଶ୍ରମ କରିଥିଲି। ତାପରେ ଭଗବାନଙ୍କ କୃପା ବି କିଛି ଥିଲା ମୋ ଉପରେ। ତାପରେ ବି ଯାଉ ଯେତେ ସକ୍ସେସ୍ ତ ପାଇଛି।
ହଉ, ସକ୍ସେସ୍ ପାଇଛି ବୋଲି ଖୁସି ହଉଛି। 63 ତ ପାଇଛି, ମହାପ୍ରଭୁ ଦେଇଛନ୍ତି, ଯେତିକି ପାଇଛି ମୁଁ ଆଗ ସେତିକିରେ ଖୁସି ହେବି। କିନ୍ତୁ ଆଗକୁ ଏ 63ଟା 83 ହବା ଭଳି ଚାନ୍ସ ରହିବ ନା ନାଇଁ?
ଆଜ୍ଞା, ନିଶ୍ଚିତ ରହିବ। ଆଜ୍ଞା, ନିଶ୍ଚିତ ରହିବ। ମୁଁ ସେଥିପାଇଁ ଯଥେଷ୍ଟ ଚେଷ୍ଟା କରିବି।
ମହାପ୍ରଭୁ କହିଲେ ମୁଁ କିଛି କରିନି, ତମ ଚେଷ୍ଟାରେ ତମେ ପାଠ ସାଠ ପଢିଲ, ଯେତିକି ପଢିଛ ତମେ ପାଇଛ, ଆଉ ଯଦି ଭଲ ପଢିବ ଆଉ ପାଇବ। ଆଚ୍ଛା, ଆଉ କଣ ଡାକିଛ ମହାପ୍ରଭୁ, କଣ ପାଇଛ?
ମହାପ୍ରଭୁ, ମୋର ଦେହ ଥରେ ଖରାପ ହେଇଥାଏ, ତାପରେ ଅପରେସନ କରିବା ପାଇଁ ସମସ୍ତେ କହିଲେ କି ଅପରେସନ ସକ୍ସେସ୍। ଏଇ 2 ବର୍ଷ ହବ, 2 ବର୍ଷ ତଳର ଘଟଣା, 2 ବର୍ଷ ତଳର ଘଟଣା। ମୋ ଦେହ ଖରାପ ହେଇଥାଏ କ'ଣ ନା ଯୋଉ ଆମିଷ ଖାଇକି ମୋର ଇନଫେକ୍ସନ ହେଇକି ପୁରା ଗୋଟେ ସାଇଡ୍ ଗାଲ ପୁରା ଫୁଲି ଯାଉଥାଏ, ଯୋଉଟାକି ଭଲ ଲାଗୁନଥାଏ ମୋତେ। ତାପରେ ଦେଖେଇଲି, ଯାଜପୁର ଡକ୍ଟର ଦେଖେଇଲି, କଟକରେ ଦେଖେଇଲି। କଟକ ବାଲା କହିଲେ ତମର ଅପରେସନ ହବ, ଆଉ ଆମେ ଗ୍ୟାରେଣ୍ଟି ଦେଇପାରୁନୁ ସେଟା ଠିକ୍ ହବ କି ନାହିଁ। ତାପରେ ଭଗବାନଙ୍କ ପାଖରେ ଆସିକି କହିଥିଲି, ପ୍ରଭୁ ମୋର ଯଦି ଦେହଟା ଭଲ ହେଇଯାଏ ପୁଣି ଥରେ ଆପଣଙ୍କ ପାଖକୁ ନିଶ୍ଚିତ ଆସିବି ସେଠିକି। ତାପରେ ଭଗବାନଙ୍କ କୃପା, ଏମିତି ଗୋଟେ କୃପା ଯେ କି ଯାଇକି ପୁଣି ଡକ୍ଟର ଦେଖେଇଲି ଭୁବନେଶ୍ୱରରେ, ସେଠି ଆଉ ନ ଦେଖି ଭୁବନେଶ୍ୱରରେ ଦେଖେଇଲି। ଥରକରୁ ମୋର ସେ ଦେହ ସେଇଠି ଭଲ ହେଇଛି। ଭଗବାନ ଏତିକି ମୁଁ ଧନ୍ୟବାଦ ଦେଉଛି, ମୋ ଦେହ ସେବେଠାରୁ ଭଲ ହେଇଛି।
ଆଉ କ'ଣ କହିବି ଭଗବାନଙ୍କୁ।
ନାଇଁ, ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଭଲ ବି ହେଇଛି, ବହୁତ ଅନୁଭବ କରିଛ। କ'ଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦେବି ଯେ ଜଗନ୍ନାଥଙ୍କ ପାଖକୁ ଏତେ ସଂଖ୍ୟାରେ ଶ୍ରଦ୍ଧାଞ୍ଜଳି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ମାନେ ଆସୁଛନ୍ତି, ଚାରିଆଡ଼ୁ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, ଓଡ଼ିଶା ଭିତରୁ ବି ଆସୁଛନ୍ତି। ସମସ୍ତେ ଆସି ସମସ୍ତଙ୍କର ମଙ୍ଗଳ ହଉ, ଦର୍ଶନ କରନ୍ତୁ।
ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ। ଆମ ଘରେ ତ ସବୁବେଳେ ଲାଗି ରହିଥାଏ, ଜେଜେମା ତ ସବୁବେଳେ ଦେଖନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନା କହିବେ?
ବସନ୍ତ ମହାନ୍ତି, ବସନ୍ତ ମହାନ୍ତି।
ବସନ୍ତ ମହାନ୍ତି। ବସନ୍ତ ମହାନ୍ତି, କଣ ବସନ୍ତପୁରରୁ ଆସିଛ? କୋଉଠୁ ଆସିଛ?
ଆମର ଧରାକୋଟ ବ୍ଲକ ବରିଗୁଡ଼ା ଗ୍ରାମ।
ଧରାକୋଟ ବ୍ଲକ ବୋରିଗୁଡା ଗ୍ରାମ, ଜିଲ୍ଲା?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। କଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଆଜି ଏଇଠି ଛିଡ଼ା ହେଇଛି ତ ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବୋଲି ମୁଁ ଛିଡ଼ା ହେଇ ବଞ୍ଚିଛି ତ। 2012 ମସିହା ଏପ୍ରିଲ ମାସ 14 ତାରିଖ, 14 ତାରିଖରେ ଯେଉଁ ମୋର ଏମିତି ଗୋଟେ ସାଧାରଣ ଗୋଟେ ଅପରେସନ୍ ହେଲା, ଅଲସର ଗୋଟେ ଫାଟିଲା। ସେଇଟା ଡକ୍ଟର କହିଲେ, ମୁଁ ସେତେବେଳେ ଥିଲି ଗୋଟେ ଗାନ୍ଧୀଧାମରେ। ଡକ୍ଟର ଯାଇ ପରାମର୍ଶ କଲା ପରେ ସେ କହିଲା ଯେ ଗୋଟେ ଘଣ୍ଟାଏ ଭିତରେ ଯଦି 40,000 ଡିପୋଜିଟ୍ କରିବୁ, ତାହେଲେ ତୁ ଜୀବନ ଧରି ଏଇଠୁ ଯିବୁ, ନଚେତ ଘଣ୍ଟାଏ ଭିତରେ ମରିଯିବୁ। ଆଜ୍ଞା, ବାହାରେ ତ ଅଛି, ମୁଁ କ'ଣ କରିବି? ଉପାୟ ଶୂନ୍ୟ ମୋର। ସେଇଠି ଭଗବାନଙ୍କୁ ଡାକିଲି। ସେଇଠି ମାରିଲେ ମାର, ରଖିଲେ ରଖ, ଏଇଠି ମୋର କିଏ ନାହିଁ। ତେଣୁ ଭାଇ ଜଣେ ମୋର ଥିଲା ଝାରସୁଗୁଡ଼ାରେ, ମୋ ନିଜ ଭାଇ। ତାପରେ ଫୋନ୍ କଲା ପରେ ସେ ଡକ୍ଟର ଥିଲେ, କଥା ହେଲା। ବୋଲେ ମୋ ଭାଇକି ଅପରେସନ୍ ଷ୍ଟାର୍ଟ କର ଆଉ ମୁଁ 40,000 ଟଙ୍କା ପଠେଇବି। କିନ୍ତୁ ମୁଁ ସେଇଠି ଭାଇ ଅଛି ଝାରସୁଗୁଡ଼ା, ମୋ ପାଖରେ କିଏ ରହିବ? ମୁଁ ଅପରେସନ୍ କେମିତି, ମୋ ପାଖରେ କିଏ ନାହାନ୍ତି ବୋଲି କହିଲି। ମୁଁ ମନା କରିଦେଲି, ମୁଁ ଯାହା ହେବ ଉପରବାଲା ଦେଖାଯିବ। ମନା କରିଦେଲି ଭାଇକି, ମୁଁ ଯାଉଛି ଗାଁକୁ। ମୋ ଦାଦା ପୁଅ ଭାଇ ଜଣେ ଥିଲା ଶଙ୍କର ବୋଲି, ତାକୁ କହିଲି ଆମ ଗାଁର ଧରି ଚାଲ ବୋଲି। ସେଇଠୁ ଆମେ ଆସିଲୁ ମିଶିକି ଦୁଇ ଭାଇ ଯାକ। ଆସିଲା ପରେ ବର୍ଦ୍ଦା ଭୁଷାବାଲି ଷ୍ଟେସନରେ ଗୋଟେ କଳା ହେଇ ହାଇଟ୍ ହେଇକିରି, ବୟସରେ କମ୍ କିନ୍ତୁ ସବଳ ପିଲା ଗୋଟେ, ସେ ଆସି ଟ୍ରେନରେ ମୋ ପାଖରେ ବସିଲା। ହେଲେ ବାକି ଯେଉଁ ଟ୍ରେନରେ ଆମେ ଚାଲୁ ବଗିରେ ଆସୁଛୁ ନା, ସେ ଲୋକ କହିଲେ ସେ ବେମାର ଅଛି। ତାଙ୍କ ମରାଠୀ କି ଗୁଜୁରାଟ ଭାଷାରେ ଯେଉଁ ହିନ୍ଦୀରେ କହିଲେ ସେ ବେମାର ଅଛି। ତାପରେ ସେ ଲୋକ କହିଲେ ଯେ ମୁଁ ଜାଣିଛି ଆର ବେମାର ଅଛି, ଆର ଏମିତି ସିରିୟସ୍ ଅଛି। ମୁଁ ସେଇଠି ଭାବିଲି ଇଏ କି, ମୁଁ ତ ଚିହ୍ନିନି। ଆଉ କହିଲେ ସେତେବେଳକୁ ମୋର ମାନେ ଶେଷ ଅବସ୍ଥା, ମାନେ ମୁଁ ସେଇଠୁ କେତେ 12 ଘଣ୍ଟା ମୁଁ ଆସିଲିଣି ଟ୍ରେନରେ।
ଡକ୍ଟର ଯୋଉଠି କହିଥିଲା ଘଣ୍ଟେ ଭିତରେ ଆର ଅବସ୍ଥା ଖରାପ ହେଇଯିବ।
ସେଇଠୁ ମୁଁ 12 ଘଣ୍ଟା ପାର ହେଇ ପଳେଇ ଆସିଲିଣି। ଏଇ ଯେଉଁ ଭୁଷାଲ ଷ୍ଟେସନ, ସେ ଯେଉଁ ଲୋକ ହେଲା ସିରିୟସ୍, ମୋତେ କହିଲା ଯେ ବେଲା କି ଏଇଠୁ ଓହ୍ଲେଇକିରି ବର୍ଦ୍ଦାରେ ବଡ଼ ହସ୍ପିଟାଲ ଗୋଟେ ଅଛି, ଭଲ ଡକ୍ଟର ଅଛି, ସେଇଠି ତୁ ଜଏନ୍ ହେଇଯା। ଆମେ କହିଲେ ଆମ ପାଖରେ ପଇସା ନାହିଁ। ବୋଲେ ତୋର କିଛି ଅସୁବିଧା ହେବନି, ତମେ ଚାଲ। ସେଇଠୁ ଆଜ୍ଞା ଆସିଲୁ ବର୍ଦ୍ଦା ଷ୍ଟେସନ, ଯେମିତି ଗାଡ଼ି ରଖିଲା। ହେଲେ ମୁଁ ସିନା ବେମାର ପଡ଼ିଛି, ମୋ ସାଥିରେ ଯିଏ ଆସିଛି ପିଲାଟା ମୋତେ କୁଆଡ଼େ କ'ଣ କରି ନ ସିଏ ତ ହଇରାଣ ହେଇଯିବ ନା। ମୋତେ ଟିକେ ପାପ ମନ ଛୁଇଁଲା। ସେଇଠି ଆମେ ଟ୍ରେନ୍ରୁ ଓହ୍ଲେଇଲୁନୁ। ସେ ଯେଉଁ ଲୋକ ଯିଏ ଏମିତି ଡାକି ଦେଇକି ପହଲା ତଳକୁ ପ୍ଲାଟଫର୍ମରେ ଛିଡ଼ା ହେଇଥିଲା, ସେ ଖିଡ଼ିକି ବଟା ହେଇକିରି ଆଉଥରେ ଆମକୁ ଡାକିଲା। ମୁଁ ଆମେ ନାଇଁ ଗଲୁ ନା, ଆମେ ଯିବୁ ନା, ପାଖରେ ପଇସା ନାହିଁ, ଆମେ କ'ଣ କରୁ ଯାଇକିରି, ଯାହା ହେବ ଦେଖାଯିବ। ଆଉ ସେଇଠୁ ସେପଟେ ଆସିକିରି ଆମେ ଦୁଇ ଲୋକ ଯାଉ ପୁରା ଜବରଦସ୍ତି ଝିକି ଧରି ପହଲା, ଓହ୍ଲେଇଗଲା ଟ୍ରେନ୍ରୁ। ସେଠୁ ସେ ଲୋକ ଗୋଟେ ଗାଡ଼ିବାଲାକୁ, ଅଟୋବାଲାକୁ ଡାକିଲା, ତାକୁ କହିଦେଲା, ସବୁ କ'ଣ କ'ଣ କହିଦେଲା। ସେଇଠି ଆଜ୍ଞା ମହାତ୍ମା ଗାନ୍ଧୀର କସ୍ତୁରବା ହସ୍ପିଟାଲ ଅଛି ସେଇଠି, ମହାତ୍ମା ଗାନ୍ଧୀର କସ୍ତୁରବା ହସ୍ପିଟାଲ, ସେଇଠି ନେଇକି ଜଏନ୍ କରିଦେଲା ଆଜ୍ଞା। ସେ ଲୋକ ନେଇ ଜଏନ୍ କଲା, ସିଏ ଗଲାନି। ସେ ଡ୍ରାଇଭରକୁ କହିଦେଲା ଅଟୋବାଲାକୁ, ଇଏ ଆଉ ଗଲାନି ଏ ଲୋକ। କିନ୍ତୁ ଫୋନ୍ ସିଏ କଲା ଆମ ପାଖକୁ ଆଉଛି, ଆମେ ତା ପାଖକୁ ଗଲେ ଫୋନ୍ ଯାଉନି। ସେ ଫୋନ୍ କରିବ ହେଲେ ସିଏ ବୋଲେ ତା ଅପରେସନ୍
ମେଡିକାଲ ନେଇ ଆଡମିଟ୍ କରେଇଦେଲା। ତାପରେ?
ତାପରେ ଆମ ପାଖରେ ପଇସା ନଥିଲା, ଗୋଟେ ଟଙ୍କାଟି ମାଗିକିରି ସେ ଡ୍ରାଇଭର ଆଡମିଟ୍ କଲା, ଇଏ ଆଉ ଯାଇନି, ଏ ଲୋକ ଯାଇନି। ହଁ, ଡ୍ରାଇଭର ମୋ ଭାଇ, ଯୋଉ ଦାଦା ପୁଅ ଭାଇ ଥିଲେ ସେଥିରେ। ସେଇଠୁ ଅପରେସନ୍ ହେଲା ପୁରା। ଆଉ
ପୁରା ଅପରେସନ ହେଲା, ଟଙ୍କାଟେ କେହି ନେଲେନି, ମାଗିଲେନି ହସ୍ପିଟାଲ?
ସେତେବେଳେ ସାଥେ ସାଥେ ମୋ ପାଖରେ ନାହିଁ ପା। ପଛେ ଆମର ଘରୁ ଗଲେ ଲୋକ ଯାଇକି ଯୋଉ ଅପରେସନ୍ ହେଇଛି, ଆମର ଏଇଠି ପ୍ରାଇଭେଟ ହସ୍ପିଟାଲ ହେଇଥିଲା ଆଜ୍ଞା, କିଛି କମରେ 1.5 ଲକ୍ଷ ଟଙ୍କା ସରିଥାନ୍ତା। ମୋ ଟଙ୍କା 11,000, ମାନେ 12,000 ପୁରା ହେଇନି। 11,000 ଟଙ୍କାରେ ମୋର ପୁରା ଅପରେସନ୍ ହେଇକିରି 72 ଘଣ୍ଟା ପରେ ମୋତେ ମୋର ହୋସ ଆସିଲା।
ହୋସ ଆସିଲା ପରେ ସେଇଠୁ ସେ ଡକ୍ଟର ଆସିକି କହିଲେ, ବୋଇଲେ ଯା, ଏଥର ଆଉ କିଛି ଅସୁବିଧା ନାହିଁ, ଆମର ଅପରେସନ୍ ଠିକ୍ ହେଇଛି, ଆଉ ଉପରବାଲା ହାତରେ 72 ଘଣ୍ଟା ପରେ ଆମେ ତୋତେ ଗ୍ୟାରେଣ୍ଟି ଦେବୁ। 72 ଘଣ୍ଟା ଯେମିତି ହେଇଗଲା, ସେଇଠୁ ତ ମୋତେ ଉଠେଇ ବସେଇଦେଲେ। ଆଉ ସେ ଡକ୍ଟର 13 ଦିନ ରହିଲୁ ସେଇଠି ଆଜ୍ଞା।
ଘରୁ କେବେ ଫେରିଲ?
ଆଇସିୟୁରେ ରଖିଲେ 7 ଦିନ, ତାପରେ ଆଉ ବେଡ଼କୁ ଘିନି ଆଣିଲେ। 13 ଦିନ ଟୋଟାଲ ଦେଇଦେଲେ ସେ ମୋ ଭାଇ ହେରିକା, ମୋ ଶ୍ୱଶୁର।
ଯାହା ହଉ, ମହାପ୍ରଭୁଙ୍କର କି ଦୟା ଆପଣ ଦେଖନ୍ତୁ, ଯୋଉଠି ଗାନ୍ଧୀନଗର ଗୁଜୁରାଟ ନା ହସ୍ପିଟାଲରେ 40,000 ଖର୍ଚ୍ଚ ହବ, ଜଣେ ଗରିବ ଲୋକ, ତା ପାଖେ ପଇସା ନାହିଁ, ସେ କହିଲା ମଲେ ମରିବି, ଘରକୁ ପଳେଇବି। କିନ୍ତୁ ବାଟରେ କେହି ଜଣେ ଓହ୍ଲେଇକି 13 ଦିନ ପର୍ଯ୍ୟନ୍ତ ଆଡ଼ମିସନ୍ ରଖି ତାକୁ ପୁଣି ଅପରେସନ୍ କରି ଟୋଟାଲ 10-12 ହଜାର ଟଙ୍କା ଖର୍ଚ୍ଚ।
ତାପରେ ସେ
ଯାହା ହଉ, ଇଏ ହେଉଛି ମହାପ୍ରଭୁଙ୍କ ଅପାର ଦୟା। ଏମିତି ମହାପ୍ରଭୁ ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖୁଛି ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ମା? ଆସନ୍ତୁ ଆଉ ଟିକେ ଟିକେ। ହଁ, ନା କୁହନ୍ତୁ।
ସଲିଲା ତାରିଣିଆ, ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, କଣ୍ଟିଗ୍ରାମ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ କହିବି ସାର୍? ପାଞ୍ଚଟା ଝିଅ ମୋର, ପାଞ୍ଚଟା ଝିଅ ମୋର, କେମିତି କ'ଣ କରିବି? ଦୁଃଖୀ ଘର ପରିବାର। ଠାକୁର ଏମିତି କଲେ, କେଉଁଠି ତାଙ୍କୁ ନେଇକି ରଖିଲେ, ମୁଁ କିଛି ଜାଣିପାରିଲିନି। ମୁଁ ଥରେ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁକି ପୁରୀ। ମୋତେ ପଣ୍ଡାମାନେ ପେଲିକିରି ବାହାର କରିଦେଲେ, କହିଲେ ନାଇଁ। ରଥ ଉପରେ ସେତେବେଳେ ଦେଖୁଥିଲି, ଠାକୁରଙ୍କୁ ଦେଖୁଥିଲେ। ମୁଁ ଗୋଟେ କହିଲି, ମୁଁ ଯାଇ ଟିକେ ରଥରେ ଯାଇ ଦର୍ଶନ କରିବି ଠାକୁରଙ୍କୁ। ଆଉ ମୁଁ ରଥ ଉପରେ ଚଢ଼ିଲି, ମୋତେ ଠେଲି ଠେଲିକି ଆଣିକିରି ବା ଟେଲି ଦେଲେ। ମୁଁ କହିଲି, ନା ନା ନା, ମୁଁ ଦେଖିକିରି ଯିବି ଠାକୁରଙ୍କୁ। ମୁଁ କହିଲି, କାଳିଆରେ ମୁଁ ଆଇଛି ଏତେ ପରିଶ୍ରମରେ, ସମସ୍ତେ ଦେଖୁଛନ୍ତି, ମୁଁ ଟିକେ କ'ଣ ତ ଦେଖିପାରିବିନି? ତାପରେ ମୁଁ ଗଲି, ଫେର ଚଢ଼ିକିରି ଗଲି ଠେଲିକିରି, ଫେର ସେ ମୋତେ ଆଣି ଠେଲିଦେଲେ। ମୁଁ ସମସ୍ତେ ଠାକୁରଙ୍କୁ ହାତ ବଢ଼େଇକିରି ଦେଖୁଛନ୍ତି, ତାଙ୍କ ମୁଣ୍ଡରୁ ଆଣିକିରି ତାଙ୍କ ମୁଣ୍ଡରେ ମାରୁଛନ୍ତି। ମୁଁ କହିଲି, ମୁଁ ଟିକେ କେମିତି ଯାଇକି ତାଙ୍କ ମାନେ ଆଣିକିରି ମୁଣ୍ଡରେ ମାରିବି, ତାଙ୍କ ଦେହରୁ ଆଣିକିରି? ମୋ ହାତ ଆଉ ପାଉନି। ମୁଁ ସେଇଠୁ ମୋତେ ଲୋକ ଏମିତି ଚାପିଦେଲେ, ମୁଁ ତାଙ୍କ ଅଣ୍ଟା କତିରେ ଏମିତି ପେଟକୁ ମାଡ଼ି ବସିଲି, ଯାଇକିରି ପଡ଼ିଗଲି ସେଇଠି। ସେଇଠି ଧରିଛି, ଆଉ ସେଇଠି ଧରିକି ମୋ ମନ ଏତେ ଶାନ୍ତି ହେଇଗଲା, ମୁଁ ଆଉ ସେଠୁ ଉଠି ପାରିଲିନି। କେତେ କଷ୍ଟରେ ସେଇଠୁ ଲୋକମାନେ ଠେଲିକିରି ସେଇଠୁ ଆଡ଼େ ଆଣିକିରି ତାପରେ ମୁଁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ନୃସିଂହନାରାୟଣ ମଲ୍ଲିକ, ଚୌଧୁରୀ ବଜାର, ମଲ୍ଲିକ ବାଗ, କଟକରୁ ଆସିଛି।
ଚୌଧୁରୀ ବଜାର, କଟକ। ପୁଣି ନାଁଟି ନୃସିଂହ। ହଉ, କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କ ପାଖରେ ଅନୁଭୂତି ବହୁତ କିଛି ଅଛି। ଜଗବନ୍ଧୁ କଥା କହିଲେ ସରିବନି। ତଥାପି ଆମ ନିଜର ଅନୁଭୂତି ମୋ ତରଫରୁ କହୁଛି। ମୁଁ ବହୁତ କିଛି ବେମାରରେ ବା ପଡ଼ିଥିଲି। ପ୍ରଭୁଙ୍କ ଆଶୀର୍ବାଦରୁ, ଜଗବନ୍ଧୁଙ୍କର ଆଶୀର୍ବାଦରୁ ମୁଁ ସବିଆ ସୁସ୍ଥ ହୋଇ ଏଠିକି ଆସିଛି। ତଥାପି ଆସିବା ପାଇଁ ଯାହା ବି ଇଚ୍ଛା ସେ ଡାକିଲେ, ବହୁତ ଦିନ ଚେଷ୍ଟା କରିବା ପରେ ଆଜି ଜାଣ ମୋତେ ସୁଯୋଗ ଦେଲେ ପ୍ରଭୁ, ଏଠି ଦର୍ଶନ କରିବା ପାଇଁ ମୋତେ ସୁଯୋଗ।
କ'ଣ ହେଇଥିଲା ଆପଣଙ୍କ ଦେହ କେବେ?
କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ହେଇଥିଲା 2016ରୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ମେଡ଼ିସିନ ଚାଲିଛି।
ଏବେ ମେଡିସିନ ଚାଲିଛି?
ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଅଛି। ଯେତେବେଳେ ଡାକୁ ଜଗବନ୍ଧୁକୁ, ସେ ନିଶ୍ଚୟ ଶୁଣୁଛନ୍ତି। ସକଳ ଦୁଃଖର ସେ ଦୁଃଖ ନିବାସ କରୁଛନ୍ତି। କେବେ କଷ୍ଟ ଦୁଃଖ କେବେ ଆମକୁ ଦେଇନାହାନ୍ତି। ପିଲାମାନଙ୍କୁ ବି ଭଲ ରଖିଛନ୍ତି। ସର୍ବଶକ୍ତିମାନ ସିଏ, ତାଙ୍କଠୁ ବଳି ଦୁନିଆରେ କେହି ନାହିଁ। ଜଗବନ୍ଧୁକୁ ଛାଡ଼ିଦେଲେ ପୃଥିବୀରେ ଅନ୍ୟ କୌଣସି ଦେବତା ନାହିଁ, ଯିଏକି ଜଗବନ୍ଧୁ ହେଉଛନ୍ତି ମେନ୍। ପୃଥିବୀରେ ଗୋଟିଏ ଦେବତା, ତାକୁ ହିଁ ମାନ, ତାଙ୍କୁ ହିଁ ପ୍ରାର୍ଥନା କର, ସେ ସବଳ ଦୁଃଖ।
ଆପଣ 2016ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଔଷଧ ଖାଉଛନ୍ତି?
କିନ୍ତୁ ଭଲ ଅଛି, ଔଷଧ କମିଗଲାଣି, ପ୍ରାୟ ଔଷଧ କମିଯାଇଛି ଆଉ ପୁରା ଭଲ ଅଛି, ସୁସ୍ଥରେ ଅଛି।
ଆଉ ଔଷଧ ଦରକାର ନାହିଁ? ଡକ୍ଟର କ'ଣ କହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଔଷଧ ଚାଲିବ ନା ନାଇଁ ବନ୍ଦ ହେଇଯିବ?
ମୋର ଇଏ ବ୍ଲଡ଼ ପ୍ରେସର ଅଛି ତ, ପ୍ରେସର ଔଷଧରେ ଚାଲିବ କଣ୍ଟିନ୍ୟୁ।
କ'ଣ ଲୋ ନା ହାଇ ଅଛି?
ହାଇ ଅଛି।
ହାଇ ଅଛି।
ହାଇ ଅଛି, ହାଇ ଅଛି, ସେଟା କଣ୍ଟିନ୍ୟୁ ଚାଲିବ। ହଁ, ସେଇଟାକୁ ବନ୍ଦ କରିହେବନି, ସେଇଟା କଣ୍ଟିନ୍ୟୁ ଚାଲିବ ଆଜ୍ଞା। ହଁ, କିନ୍ତୁ ପ୍ରଭୁଙ୍କର ପାଦୁକ ତୁଳସୀ ଏଇଟା ପାନ କଲା ଦେଲା ଟିକେ ଉପଶମ ଲାଗୁଛି, ପୁରା ଆରାମ ମିଳୁଛି ପ୍ରଭୁଙ୍କର ଆଶୀର୍ବାଦରୁ। ବାର୍ତ୍ତା ଦେଉଛି, ଜଗବନ୍ଧୁକୁ ଆସନ୍ତୁ, ଜଗବନ୍ଧୁ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ସାରା ବିଶ୍ୱରେ ଯେତେ ଅଛନ୍ତି ଜନସାଧାରଣ ସବୁ ପ୍ରଭୁଙ୍କ ପାଖକୁ ଆସନ୍ତୁ, ତାଙ୍କରି ଶରଣ ନିଅନ୍ତୁ, ସେ ହିଁ ସମସ୍ତଙ୍କୁ ମୁକ୍ତିରେ ପଥ ଦେଖେଇବେ। ଜୟ ଜଗନ୍ନାଥ। ଆଜ୍ଞା, ଦେଖେ, ମୋ ସଞ୍ଜବେଳେ ଦେଖେ ଆଉ ସକାଳ ବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର କୁମାର ସିଲ, କଟକରୁ ଆସିଛି। ମୁଁ ଦୀର୍ଘ 6 ବର୍ଷ ପୂର୍ବରୁ ଗୋଟେ ଅସାଧ୍ୟ ରୋଗ ଥିଲା, ଯେଉଁଟାକି ସାଧାରଣ ଆଖି ତଳେ ଗୋଟେ ମୋର ଗୋଟେ ଛୋଟ ବେମାର ବାହାରିଥିଲା। ପ୍ରଭୁ ଜଗବନ୍ଧୁଙ୍କ କୃପାରୁ ତାଙ୍କର ତୁଳସୀ ମାଳ ସବୁବେଳେ ମୋ ମୁଣ୍ଡ ତଳେ ରଖିକି ତାଙ୍କର ଆଶୀର୍ବାଦରୁ ଦୁଃସାଧ୍ୟ ରୋଗରୁ ମୁଁ ଆଜି ଭଲ ହେଇକି ଆସିପାରିଛି। କେମୋଥେରାପି ବର୍ତ୍ତମାନ ମୁଁ ସୁସ୍ଥ ଅଛି। ଆଉ ଏତେ ଖରା ଝଡ଼ି ଝଞ୍ଜାଳ ଭିତରେ ରହି କେମିତି ଜଗବନ୍ଧୁ ଦର୍ଶନ କରିବି ବୋଲି ମୁଁ ମନରେ ଚିନ୍ତା କରୁଛି, କିନ୍ତୁ ଖରା ପାଇଁ ମୁଁ ଘରୁ ବାହାରି ପାରୁନି, ଏତେ ଅସହ୍ୟ ଖରା। ଆଜି ପ୍ରଭୁଙ୍କ ଅପାର ଲୀଳା, ସେ ଏମିତି ଟାଣି ଆଣିଲେ, ବସିବା ଜାଗାରୁ ମୋତେ ଟାଣି ଆଣିଲେ, ଭଲରେ ଆସି ଦର୍ଶନ କରାଇଦେଲେ। ଯେଉଁ ଦର୍ଶନ ଦୀର୍ଘ 6 ମାସ ପୂର୍ବରୁ ଦର୍ଶନ କରିବା ପାଇଁ ଯେଉଁ ବେଡ଼ା ଥିଲା, ଯେଉଁ ଭିଡ଼ ଥିଲା, ସେଇ ଭିଡ଼ରେ ମୁଁ ଇଏ ବାହାର ବସି ରହିଲି, କ'ଣ ସାମ୍ନାକୁ ଆଗକୁ ଯିବାକୁ ବଢ଼ିବା ପାଇଁ ସକ୍ଷମ ହେଇପାରୁନଥାଏ। ଆଉ ଏ ବର୍ଷ ଯେ ବେଢ଼ା ପରିକ୍ରମା ପରେ ଯେ ପ୍ରଥମ ଥର ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ବେଢ଼ା ପରିକ୍ରମାର ଯେ ଏତେ ଉନ୍ନତି ହେଇଛି, ଆଉ ଲୋକମାନେ ଟିକେ ଖରା କ'ଣ ତାହା ଜାଣିପାରିବେ ନାହିଁ। ତ ଆଜି ଏ ବର୍ତ୍ତମାନ ସମୟରେ ଯେତେ ବାହାରୁ ଆସୁଛନ୍ତି ଲୋକ, ଯେଉଁ ଖରାର ଯେଉଁ ଡର ଭୟ ଥିଲା, ସେ ଖରା ଭୟରୁ ମୁକ୍ତ ହୋଇ ଟିକେ ଥଣ୍ଡା ତାପ ନିୟନ୍ତ୍ରିତରେ ଏକା ଦେଇ ପାଦ ଦେଇ ଧୀରେ ଧୀରେ ମନ୍ଦିର ଭିତରୁ ପ୍ରବେଶ କରି ଜଗନ୍ନାଥଙ୍କ ଦର୍ଶନ କରିପାରୁଛନ୍ତି। ଆଜି
ଆଜି ଆପଣଙ୍କ ଆଖି ତଳେ କେବେ କ'ଣ ବାହାରିଲା?
18 ମସିହାରେ ମୋର ବାହାରିଥିଲା।
କେତେ ବଡ଼ କ'ଣ ହେଲା?
ତାକୁ ଆଖିରେ ଅପରେସନ କରାଯାଇଥିଲା ଏଲ ବି ପ୍ରସାଦରେ।
ଆଖି ତ ଅପରେସନ, ଆଖି ତଳଟା ଆପଣଙ୍କର ଏବେ ବି ଚିହ୍ନ ଅଛି ଯେ କେମିତି କ'ଣ ହେଲା, କ'ଣ ଜଣା ପଡ଼ିଲା ଆପଣଙ୍କୁ?
ସାଧାରଣତଃ ଟିକେ ଫୁଲା ଥିଲା, ଅନୁଭବ କରିପାରୁନଥାଏ, କେବଳ ଆଖି ଟିକେ ସଂକୁଚିତ ହେଇଯାଉଥାଏ। ଡକ୍ଟରଙ୍କୁ ଦେଖାଇଲି, ଡକ୍ଟର କହିଲେ ନା ଏଇଟା ଏଲ ବି ପ୍ରସାଦକୁ ରେଫର କରିଦେ। ଏଲ ବି ପ୍ରସାଦ କହିଲେ ଏଇଟା ବାୟୋପ୍ସି କରିବାକୁ ପଡ଼ିବ। ବାୟୋପ୍ସି କଲା ପରେ ତା ଭିତରୁ ବାହାରୁଛି ପଜିଟିଭ। ସେ ପୁଣି ରେଫର କଲେ ଅଙ୍କୋଲୋଜିଷ୍ଟକୁ, କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର କେନ୍ଦ୍ର, ସେ ଯାହା ରେଫର କଲେ ଡକ୍ଟର ସୁରେନ୍ଦ୍ରନାଥ ସେନାପତିଙ୍କ ଚିକିତ୍ସା ବଳରେ। ଆଉ ବାବାଙ୍କର ଜଗବନ୍ଧୁଙ୍କର
କେତେ ଦିନ ପର୍ଯ୍ୟନ୍ତ ଇଏ ଚିକିତ୍ସା ଚାଲିଲା ଆପଣଙ୍କର?
4 ମାସ ଚିକିତ୍ସା ଚାଲିଲା।
ଦୀର୍ଘ 4 ମାସ ପର୍ଯ୍ୟନ୍ତ ଆପଣ ମେଡିକାଲ ସହିତ ଯୋଗାଯୋଗ କରି ଅପରେସନ ଏସବୁ।
ହଁ, 4 ମାସ ପରେ ମୁଁ ଯେତେବେଳେ ମୋର କେମୋଥେରାପି ସରିଗଲା ପରେ ଆଉ ଯାଇଥିଲି ସାଇବାବାଙ୍କ ଧାମ, ବାବାଙ୍କ ଦର୍ଶନ କରି ପାଦୁକ ପାଇ, ବାବାଙ୍କ ସ୍ନାନ ପାଦୁକ ପାଇ ଆସେ। ବାବାଙ୍କର କରୁଣା ଏବଂ ଜଗବନ୍ଧୁଙ୍କର ଅପାର କରୁଣାରୁ ଆଜି ମୁଁ ସେ ଦୁରାଧ୍ୟ ରୋଗରୁ, ଦୁଃସାଧ୍ୟ ରୋଗରୁ ମୁକ୍ତ ହୋଇ।
ଜଗନ୍ନାଥ ଭଲ କଲେ ନା ସାଇବାବା ଭଲ କଲେ?
ଅଲମାଇଟି ଗଡ୍ ସବୁଆଡ଼େ ଅଛନ୍ତି, ଜଗବନ୍ଧୁ ମୋର ହୃଦୟରେ ଅଛନ୍ତି ଏବଂ ଜଗବନ୍ଧୁଙ୍କର ଅପାର କୃପାରୁ ମୁଁ ଆଜି ରୋଗମୁକ୍ତ ହେଇ ପୁଣି ଆସିଛି ଦର୍ଶନ କରିବା ପାଇଁ। ଏଇଭଳି ପ୍ରଭୁ ଜଗବନ୍ଧୁଙ୍କର ଲୀଳା ଲାଗିଥାଉ, ବସିବା ଜାଗାରୁ ଲୋକ ଉଠିକି ଆସନ୍ତୁ, ଜଗବନ୍ଧୁଙ୍କର ଦର୍ଶନ କରନ୍ତୁ, ଅପାର କରୁଣା ଲାଭ କରନ୍ତୁ।
ଜଗବନ୍ଧୁଙ୍କର ଅପାର କରୁଣା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ବସିକି ଯେତେବେଳେ ଏଇ ବଡ଼ଦାଣ୍ଡ ଉପରେ ଯେତିକି ଦେଖାଉଥାଏ, ଆଉ ତ ମନ୍ଦିର ଭିତରେ କିଛି ଦେଖାଇ ପାରୁନଥାଏ, ବଡ଼ଦାଣ୍ଡ ଉପରେ ଦେଖେ ଯେତିକି ଦେଖେ ଲୋକଙ୍କୁ ନିମନ୍ତ୍ରିତ କାହାକୁ ନ କରାଇକି ସମସ୍ତେ ଆସିଛନ୍ତି ବଡ଼ବନ୍ଧୁଙ୍କୁ ଦର୍ଶନ କରିବା, ମୁଁ ସେଠି ଦେଖି ଭାରି ଖୁସି ଲାଗେ। ଅସଂଖ୍ୟ ଲୋକ ପ୍ରତିଦିନ। ଆଉ ସେଇ ଜଗବନ୍ଧୁଙ୍କର
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ନାଁ ବୁବୁନ, ମୁଁ ଆସିଛେ ସାର୍ ସୋନପୁରରୁ ଆସିଛେ।
ସୋନପୁର, ସୁବର୍ଣ୍ଣପୁର, ବୁବୁନ, କେମିତି ଅଛନ୍ତି?
ଭଲ ସାର୍, ଆପଣଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋର ପରିବାର, ମୋର ସମସ୍ତେ ଭାଇ ବନ୍ଧୁ ସମସ୍ତେ ଭଲ ଅଛନ୍ ଘରେ। 6 ମାସ ହେଲାନ ଟ୍ରାଏ କରୁଥିଲି ଭଗବାନଙ୍କର ପାଖକେ ଆସବାର୍ ଲାଗି। ସମସ୍ତେ କହେସନ୍ ଆକ୍ଚୁଆଲି ଯେ କି ଭଗବାନଙ୍କର ବିନା ଅନୁମତିରେ କେହି ବଡ଼ ଦାଣ୍ଡରେ ପାଦ ଦେଇ ନାଇଁ ପାରନ୍, ଯେନ୍ଟାକି ସତ କଥା। 6 ମାସ ହେଲା ଦେଖବାର୍ ଲାଗି ବଡ଼ ଠାକୁରଙ୍କୁ ଚାହୁଁଥିଲି, ମଣିମାଙ୍କର ଆଦେଶ ଆଜି ହେଇଛେ, ମୁଇଁ ଆଜି ଆସିଛେ। ମୋତେ ବହୁତ ଆନନ୍ଦ ଲାଗୁଛେ, ଖୁସି ଲାଗୁଛେ। ମୁଇଁ ଆଜି ଦର୍ଶନ କରବାର୍ ଲାଗି।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
ଯାଉଛି, ଏବେ ଯିବି ସାର୍।
ମହାପ୍ରଭୁଙ୍କୁ ଦୁଃଖ ଜଣେଇବ? ଶୁଣନ୍ତି ସେ?
ଆଜ୍ଞା, ବହୁତ ଶୁଣିଛନ୍ତି ସାର୍, ମୋର ଯେତେ ବି
ଶୁଣିଛନ୍ତି ସତରେ? ଦେଖନ୍ତୁ, ସୋନପୁର ଆପଣ 144 ବର୍ଷ ଆପଣଙ୍କ ଗାଁରେ ମହାପ୍ରଭୁ ରହିଥିଲେ, କ'ଣ ଶୁଣିଛନ୍ତି ନ ଶୁଣିଛନ୍ତି ମୁଁ ଜାଣିନି, କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଶୁଣିଛନ୍ତି, କହିବେ କିଛି? ମତେ ଲାଗୁନି ଶୁଣିଛନ୍ତି ବୋଲି। ଆପଣଙ୍କର ଶୁଣିଛନ୍ତି? କ'ଣ ଶୁଣିଛନ୍ତି କହିବେ?
ସେତେବେଳେ ସାର୍ ମୁଁ ମାନେ ମୋର +2 କ୍ୟାରିୟର ସରିଲା, ଇଞ୍ଜିନିୟରିଂ କଲି। ମୋର ସେତେବେଳେ ଚାକିରି ବାକିରି କିଛି ନଥିଲା, ଘର କଣ୍ଡିସନ୍ ବହୁତ ଖରାପ। ସେତେବେଳେ ଆସିକି ପୁରୀରେ ଥରେ ଦର୍ଶନ କରିକି ଯାଇଥିଲି 2019 ମସିହାରେ। 2019 ମସିହାରେ ମୋତେ ଫାଷ୍ଟ ଟାଇମ୍ ଜବ୍ ମିଳିଲା ମୋତେ। ମହାପ୍ରଭୁଙ୍କ ଦର୍ଶନରୁ କଲା ପରେ ହିଁ ମୋତେ ଜବ୍ ଅଫର୍ ଆସିଥିଲା, ଯେଉଁଟାକି ମୋର ଫାଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଜବ୍ ରହିଲା। ସେଇଠୁ ଜବ୍ କରିକି ତାପରେ ସେଇ ପଇସାରେ ପୁଣି ଘର ଚଲେଇଲି। ଘର ଚଲେଇବା ପରେ ବି ପଇସା ଅଣ୍ଟୁ ନଥିଲା ସାର୍। ଘରର କିଛି ମାନେ ସୁବିଧା ସୁଯୋଗ କରିପାରୁନଥିଲି, ଯେଉଁଟାକି ଏବେ ମୋର ନିଜ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ପୁଣି ଆସିଥିଲି 2021ରେ। 2021ରେ ଆସିଲା ପରେ ତାପରେ ମହାପ୍ରଭୁଙ୍କର ଏପରି ମାନେ ଅପାର ମାନେ ଆଶୀର୍ବାଦ ମିଳିଲା, ଲୀଳା ଅଛି ତାଙ୍କର, ଯେଉଁଟାକି ଆଜି ମୁଁ ତାଙ୍କ ଆଶୀର୍ବାଦରୁ ବହୁତ ଆଗକୁ ଯାଇପାରିଛି ଆଉ ମୋର ପରିବାର ମୋ ଉପରେ ବହୁତ ଖୁସି ଅଛନ୍ତି। ଆଉ
ଭଲ କଥା କହିଲେ, ନିଜ ଚେଷ୍ଟା ବଳରେ ଅନେକ କିଛି କରିହେବ, କିନ୍ତୁ ଆମେ ସିଂହ ଭଳି ମହାପ୍ରଭୁ ଆମକୁ ଗଢ଼ିଛନ୍ତି, କିନ୍ତୁ ଆମେ ଶୃଗାଳ ଭଳି ଯଦି ହବା ତାହେଲେ ଆଉ କ'ଣ କରାଯିବ? ତେବେ ଯାହା ହଉ, ନିଜେ କହିଲେ ଯେ 2019ରେ ଯାହା ଅବସ୍ଥା ଥିଲା, କିନ୍ତୁ ମହାପ୍ରଭୁ ଯାହା ହଉ କୌଣସି ଜାଗାରେ ଲଗେଇଲେ ଗୁଜୁରାଣ ମେଣ୍ଟି ପାରିଲାନି, କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଏତେ ଖୁସିରେ ରଖିଛନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ସାର୍, ଫାଷ୍ଟ ତ ଜୟ ଜଗନ୍ନାଥ ଟିଭି ଚାନେଲ ମୋର ମା 24 ଘଣ୍ଟା ଦେଖୁଛି। ଆମର ସୋନପୁରରେ କ'ଣ ସାର୍, ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶାର 4 କୋଟି ଲୋକ ମୋ ହିସାବରେ ଦେଖୁଥିବେ। ଆଉ ଯେତେ ଯାହା ହେଲେ ବି ସାର୍, ଭିତର ଦର୍ଶନ ହଉ ନ ହଉ, ପତିତପାବନଙ୍କ ଦର୍ଶନ ଯେଉଁ ହେଇଯାଉଛି ବାନାଟା ସକାଳ ପାଇଲେ ଟିଭିରେ ଦେଖୁଛନ୍ତି ମୋ ମା, ସେଇଥିରୁ ସାର୍ ବହୁତ ଖୁସି। ଆଉ ଅଶେଷ ଅଶେଷ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା ସାର୍, ସବୁବେଳେ ସାର୍, 24 ଘଣ୍ଟା ମୋ ଘରେ ଚାଲିଛି ସାର୍। ମୋ ମା ଏବେ ବି ବସିଥିବ, ଟିଭି ଦେଖୁଥିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ନିଅନ୍ତୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ?
ଆଜ୍ଞା, ମୋ ନାଁ ବସନ୍ତ କୁମାର ମିଶ୍ର, ମୁଁ ଦିଗପହଣ୍ଡିରୁ ଆସିଛି। ମୁଁ ଜଣେ ଆଚାର୍ଯ୍ୟ ଅଛି ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆଉ ମୁଁ ମୋର ଯୋଗ୍ୟତା ନାହିଁ ମାନେ ଏତେ ଦୂର ଆସିବାର, ଭଗବାନ ସେତିକି କରିଦେଇଛନ୍ତି। ଆଉ ଗୋଟେ 10-15 ବର୍ଷ ତଳେ ଯେତେବେଳେ ପୁରୀକୁ ଆସିଥିଲି, ମାନେ ଏ ରୁମ୍ ସେ ରୁମ୍ ଲଜ୍ ଫଜ୍ ବହୁତ ମାନେ ବୁଲି ବୁଲି ବହୁତ ରେଟ୍ ମାନେ ପାଇପାରିନଥିଲୁ। ଶେଷରେ ଭଗବାନଙ୍କୁ କାନ୍ଦି କାନ୍ଦି ମୁଁ କହିଥିଲି, ପ୍ରଭୁ ମୋତେ ଟିକେ ମାନେ ଗୋଟେ ବାସ ଟିକେ ଦେଇଥାନ୍ତ, ଯେଉଁଟାକି ମୁଁ ରାତିରେ ଆସିକିରି ଆପଣଙ୍କର ଦର୍ଶନ କରିପାରିଥାନ୍ତି। ତ ଭଗବାନ କୃପା କରି ମୋତେ ମାର୍କଣ୍ଡ ପୋଖରୀ ପାଖରେ ଗୋଟେ ସୁନ୍ଦର ଘରଟିଏ ଦେଲେ। ଆଉ ମୁଁ ଭଗବାନଙ୍କୁ ନିଜ ବାପା ବୋଲି ମାନିଛି, ମୋ ମା ବୋଲି ମାନିଛି, ବାପା ମା ବୋଲି ମାନିଛି। ପ୍ରତିଟି କ୍ଷେତ୍ରରେ ମୋତେ ଦିଗ୍ଦର୍ଶନ ଦିଅନ୍ତି ମୋ ଭଗବାନ, ଆଉ ମୋତେ ବହୁତ ଭଲରେ ରଖିଛନ୍ତି।
କେବେର କଥା? 10-15 ବର୍ଷ ତଳେ। ଆପଣ ଏବେ ୟା ପୂର୍ବରୁ କହିବେ, 10-15 ବର୍ଷ ତଳେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନା ଏବେ କ'ଣ?
ନା ଆଜ୍ଞା, ମୁଁ ପ୍ରତିବର୍ଷ ଆସେ, ମାତ୍ର ଭଗବାନଙ୍କ କୃପାରୁ ମାନେ ବହୁତ ମୁଁ ଭଲରେ ଅଛି। ମାନେ ମୁଁ
ପ୍ରତି ବର୍ଷ ଆସନ୍ତି ଆପଣ? ପ୍ରତି ବର୍ଷକେ ଥରେ ଲେଖା ଯେମିତି ହେଲେ। କେବେଠାରୁ? ଏଇ 10-15 ବର୍ଷ ହେଲା ନା ତା ଆଗରୁ ବି?
ତା ଆଗରୁ ବି ଆସୁଥିଲି, କିନ୍ତୁ ଭଗବାନ ମୋ ପାଇଁ 2018-19 ମସିହାରେ ମୋ ପାଇଁ ବାସ ଖଣ୍ଡେ ମାର୍କଣ୍ଡ ପୋଖରୀ ପାଖରେ ଦେଲେ।
ବାସ ଖଣ୍ଡେ ଦେଲେ ମାନେ ଆପଣ ସେଇଠି ଘର ଖଣ୍ଡେ କରିଦେଇଛନ୍ତି? ଯାହା ଯେତେବେଳେ ଆସୁଛନ୍ତି ତାଲା ଖୋଲୁଛନ୍ତି, ଘରେ ରହୁଛନ୍ତି, ଦର୍ଶନ କରୁଛନ୍ତି, ପୁଣି ଯାଉଛନ୍ତି। ଭଲ କଥା। ଆଉ ଦିଗ ପହଣ୍ଡିରୁ ପହଣ୍ଡି ହେଉଛନ୍ତି, ସେଠୁ ସେ ଦିଗରୁ ଆସି ପଳେଇ ଆସୁଛନ୍ତି ଏ ଦିଗକୁ, ଏ ଦିଗରୁ ପଳଉଛନ୍ତି, ମାନେ ପଶ୍ଚିମରୁ ପୂର୍ବକୁ ପଳେଇ ଆସୁଛନ୍ତି।
ଆଜ୍ଞା, ଆଉ ମୋତେ ମୋର ଯୋଗ୍ୟତା ବି ନାହିଁ, ସେତିକି ଭଗବାନ ମୋତେ ଦେଇଛନ୍ତି। ମୁଁ ପ୍ରତି ଯାତ୍ରା ପର୍ବପର୍ବାଣିରେ ସବୁବେଳେ ଆସେ। ମୋର ଦୁଇଟା ମାନେ ପୁଅ ଝିଅ ଆଜ୍ଞା। ମୋ ପୁଅ ଝିଅ ମଧ୍ୟ ଗୋଟେ ଭଗବାନଙ୍କ ନାଁ ଦେଇଛି, ହରେକୃଷ୍ଣ ମିଶ୍ର, ଆଉ ଝିଅ ନାଁ ରାଧାରାଣୀ ମିଶ୍ର ଦେଇଛି। ମୁଁ ଭଗବାନଙ୍କୁ ମୋ ବାପା ବୋଲି ମାନିଛି।
ଆଉ କୃଷ୍ଣ ମିଶ୍ର, ରାଧାରାଣୀ ମିଶ୍ର, ଆଉ ଭଲ ନାଁ ଆଉ ନାଇଁ କି? ବଢିଆ ନା। ଆପଣଙ୍କ ନାଁ କ'ଣ କହିଲେ?
ଆଜ୍ଞା, ମୋ ନାଁ ବସନ୍ତ କୁମାର ମିଶ୍ର।
ଆପଣ ବସନ୍ତ ଋତୁରେ ଆସିଗଲେ, ଯାହା ତାଙ୍କୁ ହରେକୃଷ୍ଣ ଆଉ ଜଣେ ରାଧାରାଣୀ, ଜଣେ କୃଷ୍ଣ ଜଣେ ରାଧା, ଇଏ ଗୋଟେ ହିସାବ। ଚାଲ ଭାଇ ଭଉଣୀଙ୍କ ନାଁ ଦେଇଦେ।
ବସନ୍ତ ହେବାର କାରଣ ହେଉଛି ମୁଁ ସରସ୍ୱତୀ ମାଙ୍କର ପୂଜା ଦିନ ଜନ୍ମ ହେଇଥିଲି, ତେଣୁକରି ମୋ ବାପା ବସନ୍ତ ପଞ୍ଚମୀ ଜନ୍ମଦିନ ଜନ୍ମ ହେଇଥିଲି ବୋଲି ମୋ ନାଁ ବସନ୍ତ ଦେଇଥିଲେ।
ବସନ୍ତ ଋତୁରେ ଆମେ କହୁଥିଲୁ ତ ବସନ୍ତ ପଞ୍ଚମୀରେ ଜନ୍ମ ହୋଇଥିଲେ। ପୁଣି ଯାହା ମହାପ୍ରଭୁଙ୍କ ରଥ କାଠ ଆସି ସେଇଦିନ ପହଞ୍ଚିଥିଲା ଶ୍ରୀକ୍ଷେତ୍ରରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆଜ୍ଞା, ଆମ ପ୍ରାୟ ଟିଭି ପ୍ରାୟ ସବୁଦିନ ମାନେ ସବୁ ମୁହୂର୍ତ୍ତରେ ଚାଲେ। ରୋଷେଇ କଲାବେଳେ, ଏତେ କଲାବେଳେ ଆମେ ସବୁ ମାନେ ଭଗବାନଙ୍କ ପ୍ରତି।
ପୁରୀରେ ରହିଯିବା ପାଇଁ କାହିଁକି ଏତେ ମନ କଲେ?
ଆଜ୍ଞା, ଭଗବାନଙ୍କ ସହିତ ମୁଁ ପୁରା ଜଡ଼ିତ ହେଇ ଅଛି। ମୁଁ ଗୋଟେ
କ'ଣ ଏମିତି ଘଟଣା ଘଟିଲା ଆପଣ ମହାପ୍ରଭୁଙ୍କ ସହିତ ଜଡ଼ିତ ହେଇଗଲେ?
ଆଜ୍ଞା, ମୋର ଗୋଟେ ମାନେ ଜୀବନଟା ପୁରା ପରିବର୍ତ୍ତନ ଆଜ୍ଞା। ମୁଁ ଗୋଟେ ଜଡ଼ ଭରତରୁ ଗୋଟେ ମାନେ ଗୋଟେ ଭଲ ମଣିଷ ହେଇପାରିଛି। ମାନେ ଆମର ଗାଁବାସୀ ମାନେ କହିବେ, ମୁଁ ପୁରା ମାନେ ମୋର ଲାଇଫଟା ପୁରା ପରିବର୍ତ୍ତନ ହେଇଯାଇଛି। ମାନେ ଗୋଟେ ଖରାପ ରାସ୍ତାରୁ ଗୋଟେ ଭଲ ରାସ୍ତା ଆସି ପୁରା ମୋର ମାନେ ଭଗବାନ
ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିଛନ୍ତି, ତାମାନେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଛନ୍ତି।
ଆଜ୍ଞା, ଠିକ କଥା ଆଜ୍ଞା, ଠିକ କଥା, ଠିକ କଥା।
ଭରତ ତ ସେ ସବୁ କରୁଥିଲେ, କିଛି ନ ଜାଣିଲା ଭଳିଆ ସେ ଚାଲୁଥିଲେ। ହଁ, ସର୍ପ ସର୍ପ ସେମିତି ଆମର ପ୍ରସଙ୍ଗ ଆସିଛି ଭାଗବତରେ, ସର୍ପ ସର୍ପ ଏ ତୁ କେତେ ଶେଷକୁ କହିଦେଲେ ଯେ ସର୍ପ ସର୍ପ କହୁଛ ତୁ ସର୍ପ ହେଇଯା। ସେଥିପାଇଁ ଯାହା ହଉ, କିନ୍ତୁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଛନ୍ତି। ଦସ୍ୟୁ ରତ୍ନାକର ଭଳି ହଉଥିଲେ କେତେବେଳେ କଲେଜ ପିରିୟଡରେ?
ଆଜ୍ଞା।
କଣ ଖାଲି ଉଥଲ ପୁଥଲ କରୁଥିଲେ ନା ନାଇଁ?
ଆଜ୍ଞା।
ମାନେ କଲେଜ ଏ କ୍ଲାସ ରୁମକୁ ସେଇ କ୍ଲାସ କରିଦଉଥିଲେ ନା ସେଇ କ୍ଲାସରୁ ଏ କ୍ଲାସ?
ସେମିତି ଆଜ୍ଞା, ସେମିତି ଆଜ୍ଞା।
ଏବେ ତୁଳସୀ ମାଳି ପକେଇକିରି ବୁଲୁଛନ୍ତି।
ବହୁତ କୃପା କରିଛନ୍ତି। ମୁଁ ବାପା ବୋଲି ମାନିଛି। ମୁଁ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି, ଯଦି ଗୋଟେ ଖରାପ ରାସ୍ତା ଯାଏ, ଭଗବାନ ସେଇଠୁ ଟାଣି ଆଣନ୍ତି ଆଉ ସବୁବେଳେ ମୋତେ ଭଲ ରାସ୍ତା ହିଁ ଦେଖେଇଛନ୍ତି। ଆଉ ଭଗବାନ କୃପାରୁ ମୋର
ଯୋଉ ଆପଣ କହିଲେ ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଛି, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହବାର ଗୁରୁ ହଉଛନ୍ତି ନାରଦ। ଆପଣଙ୍କୁ ସେମିତି କିଏ ସେ କଣ ମିଳିଲେ ଆପଣ ଜଗନ୍ନାଥ ଅଭିମୁଖୀ ହେଇଗଲେ?
ଆଜ୍ଞା, ମିଶନରେ ଗୋଟେ ମୁଁ ଆମର
ଟିକେ ଆପଣଙ୍କୁ କିଏ ନେଲା ଡାକିକି ନା ଆପଣ ମନକୁ ମନ ପଳେଇଲେ? ସେଇଟା କେମିତି, ସେ ଆକର୍ଷଣ କେମିତି ଆସିଲା?
ଆମର ଦିଗପହଣ୍ଡ ଜଣେ ପ୍ରଭୁ ଥିଲେ, ସେ ହଠାତ୍ ଗୋଟେ ସେ ମାନେ ବ୍ରହ୍ମଚାରୀ ପଳେଇଲେ। ମୁଁ 5 ଦିନ ପରେ ପୁରା କାନ୍ଦିଲି। ବର୍ଷେ ପରେ ମୋତେ ଦିଗପହଣ୍ଡ ମାନେ ସାକ୍ଷାତ ହେଲା, ସିଏ ମୋତେ ଟାଣି ନେଲେ। ମୁଁ ରହିଛି ସେଇଠି। ମାୟାପୁର ଗଲି, ମାୟାପୁରରେ ଜାଣିଲି ଭାଗବତ କ'ଣ, ଗୀତା କ'ଣ, ଆଉ ଭଗବାନ କ'ଣ, ଏତା କ'ଣ। ସେଇଠି ପରିବର୍ତ୍ତନ ମୋର ହେଲା।
ମାୟାପୁରର ମାୟା ଲାଗିଗଲା।
ଆଜ୍ଞା, ଆଉ ଭଗବାନ ପ୍ରତି ପୁରା ମାୟା ଲାଗିଗଲା। ସେଦିନ ମୁଁ ପୁରା ପରିବର୍ତ୍ତନ ହେଇକି ତୁଳସୀ ମାଳି ପିନ୍ଧିଲି। ତୁଳସୀ ମାଳି ଯେତେବେଳେ ପିନ୍ଧିଲି, ପ୍ରାୟ ସମସ୍ତେ ମୋତେ କ୍ରିଟିସାଇଜ କଲେ, ଆରେ ଦେଖରେ, ଇଏ ଗୋଟେ ତୁଳସୀ ମାଳି ପିନ୍ଧିଛି, ମାନେ କେଉଁ ପ୍ରକାର ଲୋକ ଥିଲା, ତୁଳସୀ ମାଳି କେମିତି ପିନ୍ଧିଛି, କ୍ରିଟିସାଇଜ କରନ୍ତି। ସେ ପ୍ରଭୁ ମୋତେ କହିଥିଲେ, ଏଇଟା ଭଗବାନଙ୍କ ପରୀକ୍ଷା, ସମସ୍ତେ କ୍ରିଟିସାଇଜ କରିବେ, ସବୁ କରିବେ, ସହିଯାଅ। ଆଜ୍ଞା, ପ୍ରକୃତରେ ଭଗବାନଙ୍କ କୃପାରୁ ମୋର ଦିଗପହଣ୍ଡି ଗାଁରେ ମୋତେ ପ୍ରାୟ ସମସ୍ତେ ଭଲ ଭାବରେ ଚିହ୍ନନ୍ତି ଆଉ ଭଲ ପିଲା ଜାଣନ୍ତି।
ଆଉ ସମସ୍ତେ ଏବେ କହୁଛନ୍ତି ମାନେ ବସନ୍ତ ଗୋଟିଏ ଭଲ ପିଲା। ପିଲାବେଳେ ଲେଖୁନଥିଲେ ହସ୍ତାକ୍ଷର?
ଆଜ୍ଞା।
ମୁଁ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା। ଏବେ ତ ଏ ପିଲାମାନଙ୍କ ପାଇଁ ଆଉ ହସ୍ତାକ୍ଷର ନାହିଁ। ଆଉ କଣ ହସ୍ତାକ୍ଷର ଲେଖୁଛନ୍ତି? ଇଏ ଖାଲି କମ୍ପ୍ୟୁଟର ଲପଟପ ଟକ ଟକ କରିକି ତାଙ୍କ ବେଳ ଯାଉଛି। ଆମେ ଯୋଉ ଯେତିକି ସବୁ କାଗଜ ଚଷୁଥିଲୁ, ଦିସ୍ତା ଦିସ୍ତା କାଗଜ, ପୁଣି ବହି ଖାତା କିଣିବା ତ କମ ହଉଥିଲା, ଆମେ ସବୁ କାଗଜକୁ ଆଣି ସିଲେଇ କରୁଥିଲୁ। ସେତେବେଳେ ଆମେ ଯେଭଳି ସିଲେଇ କରୁଥିଲୁ, ତାପରେ ତାପରେ ଥାକ ଥାକ ଥୋଇକି ପିଲା କହିବେ ଇଏ। ଆଉ ସେ କାଗଜ ଗୋଟେ ଭାରି ଭଲ ଥିଲା, ମଜବୁତିଆ କାଗଜ ଥିଲା। ଏବେ ତ ଖାଲି ଦୋକାନୀକି ପୋଷିବା କଥା ନା ଆଉ କ'ଣ। ଗୋଟେ ଖାତା ଆମର ବର୍ଷ ବର୍ଷ ଯାଉଥିଲା, ଏବେ କୋଉ ବର୍ଷ ଯାଉଛି? ପିଲାଙ୍କର ଦେଖିଲ, 6 ମାସ ଗଲା ବେଳକୁ ତାର ମ୍ୟାପ୍ ବଦଳି ଯାଉଛି, ମାନେ ଏପଟ। ତେବେ ଯାହା ହଉ, ସେତେବେଳର ପାଠ ପଢ଼ାର ଗୋଟେ ଭାବ ଥିଲା ନିଆରା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରାପୁରି ଆଜ୍ଞା। ଆମ ଘରେ ପ୍ରାୟ ପ୍ରତି ମୁହୂର୍ତ୍ତରେ ଚାଲୁଥାଏ ଆମର, ମାନେ ମଙ୍ଗଳ ଆଳତୀ ଦେଖୁ, ଭଗବାନଙ୍କ ପତାକା ମାନେ ବଦଳିଲେ ଦେଖୁ, ସମୁଦ୍ର ଆଳତୀ ମଧ୍ୟ ଦେଖୁ, ଆଉ ନରେନ୍ଦ୍ର ପୋଖରୀ ଯେତେବେଳେ ଉତ୍ସବ ଚାଲିଲା ସେ ତ ମଧ୍ୟ ଦେଖୁଥାଉ, ଆଉ ବାଣ ମଧ୍ୟ ଯେତେବେଳେ ମାନେ ଦୁର୍ଘଟଣା ଘଟିଲା ସେଟା ମଧ୍ୟ ଦେଖୁଥିଲୁ, ପ୍ରତି ମୁହୂର୍ତ୍ତ ଦେଖୁଥାଉ। ଖାଲି ଗୋଟେ ଦୁଃଖର କଥା, ମୋର ବାପା ମା ଯଦି ଆଜି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ମୁଁ ଆଜି ଭଲ ରାସ୍ତାକୁ ଆସିଛି, ମୋ ବାପା ମା ଥିଲେ ବହୁତ ଖୁସି ହେଇଥାନ୍ତେ।
ପିତାମାତା ଥିଲେ ବହୁତ ଖୁସି ହେଇଥାନ୍ତେ। ଦର୍ଶକ ବନ୍ଧୁ, ଇଏ ଗୋଟେ ଭଲ ସନ୍ଦେଶ। ଯେତେବେଳେ ଥିଲେ ଆମେ ସେତେବେଳେ ତାଙ୍କୁ ହତାଦର କରୁଥିଲେ, ଆଉ ଯେତେବେଳେ ଚାଲିଗଲେ ଆମେ ତାଙ୍କ କଥା ମନେ ପକାଉଛେ, ଆଉ ତାଙ୍କ ଫଟୋରେ ଫୁଲମାଳ ଦେଇକିରି ଆମେ ସମସ୍ତ ଲୋକଙ୍କୁ ଡାକୁଛେ। ଏଇ ହେଉଛି ବିଡ଼ମ୍ବନା। କିନ୍ତୁ ଥିବା ଅବସ୍ଥାରେ ଆଗ ଆମେ ପଚାରିବା, ବାପା ଆପଣ ଖାଇଲେଣି କି ନାହିଁ, ବାପା ଆପଣ କ'ଣ ଖାଇବେ, ବାପାଙ୍କୁ କେମିତି ଆମେ ଯେତେ ଭଲରେ ରଖିବା ବା ଘରର ଗାର୍ଡ଼ିଅନ ମାନଙ୍କୁ ଆମେ ଯେତେ ଭଲରେ ରଖିବା, ଆମେ ସେତେ ଭଲରେ ରହିବା। ଏ ତାଙ୍କ ଆଶୀର୍ବାଦ ଯୋଗୁଁ। ଯାହା ଆଜି ଭାଇ ମନେ ପକାଉଛନ୍ତି, ଆପଣମାନେ ତାଙ୍କରି କଥାରୁ ହିଁ ଅନୁଭବ କରିପାରୁଥିବେ। କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୁଁ ବାର୍ତ୍ତା ଦେବି, ସମସ୍ତେ ଭଲ ରାସ୍ତାକୁ ଆସନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଆଉ ଭଗବାନଙ୍କ ଶରଣାପନ୍ନ ହେଲେ ସେ ସବୁ କିଛି ମାନେ ନିଜର ପଥ ମାର୍ଗ ସବୁ ପରିଷ୍କାର କରିଦେବେ ଆଉ ଭଲ ରାସ୍ତା ଆଣି ମୁଁ ସେ ଜୀବନ ମାନେ ଶିକ୍ଷା ପାଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯିବ ହାତେ କାଢି ସାରିଲାଣି। ବାବା ନା କଣ?
ହରେ କୃଷ୍ଣ ମିଶ୍ର।
ହରେ
ହରେ କୃଷ୍ଣ ମିଶ୍ର।
ହରେ କୃଷ୍ଣ ମିଶ୍ର। ହଏ ମିଶ୍ରେ, ତମ ନାଁଟି ଭଲ ନାଁଟିଏ। ଚତୁର୍ଥ ଶ୍ରେଣୀ ହେଲା ନାଇଁ କି? ଆଉ ତମ ବାପା ତ କଣ କଣ୍ଠିମାଳି ପକେଇ ଦେଇଛନ୍ତି, ତମକୁ ଧରେଇ ନାହାନ୍ତି? କଣ୍ଠିମାଳି ଧରେଇ ନାହାନ୍ତି? ନାଇଁ, ତମେ ପକେଇବ ନା ପକେଇବନି? ନା ତମ ସୁନା ଚେନ୍ ଗୋଟେ ଦିଆ, ବଡ ମୋଟା ଚୁନା ଦଉଡିଆ ଚେନ୍ ପକେଇବ ନା ତୁଳସୀ ମାଳି ପକେଇବ?
ତୁଳସୀ ମାଳି।
ଏଇ ପିଲାଟା ତ ବଡ କହିଲାଣି, ଏତେ ମୋଟା ଚେନ୍ ମୋର ଦରକାର, ମୁଁ ତୁଳସୀ ମାଳି ପକେଇବି। ସେ କଣ ଜାଣୁ ନ ଜାଣୁ ତା ଭାବ। ଆଚ୍ଛା, ଆଉ ବାପା କଣ ଅନୁଭୂତି କହିବ କହିଲ? କଣ କହିବ କୁହ?
ଜଗନ୍ନାଥଙ୍କୁ ମୁଁ ସବୁବେଳେ ମନେ ପକାଉଥିବି।
ବଡ ପାଟିରେ କୁହ।
ଜଗନ୍ନାଥଙ୍କୁ ମୁଁ ସବୁବେଳେ ମନେ ପକାଉଥିବି, ଆଉ ପିଲାଦିନୁ ମୁଁ ଏଠି ଆସିଛି, ରହିଛି।
ବଡ ପାଟିରେ କୁହ, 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 କୁହ।
ତମେ କୋଉଠୁ ଆସିଛ?
ଦିଗପହଣ୍ଡି, ଗଞ୍ଜାମ।
କୋଉ କ୍ଲାସରେ ପଢୁଛ? ଚତୁର୍ଥ ଶ୍ରେଣୀରେ ପଢୁଛ। ଆଉ କଣ କିଛି କହିବା ପାଇଁ ତମେ କଣ, ତମେ ଭଲ ପାଠ ପଢୁଛ ଏଠି?
ହଁ।
କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ଗଣିତ।
ଗଣିତ ବେଶୀ ଭଲ ଲାଗେ? କାହିଁକି, ଗଣିତରୁ କେତେ ନମ୍ବର ରଖ ତମେ?
95।
95? ଆଉ ଭଲ ପିଲାଟିଏ ତାହେଲେ। ଗଣିତ କାହିଁ ଭଲ ଲାଗେ, ଆଉ କାହିଁ ଭଲ ଲାଗେନି? ମାନେ ଗଣିତ ଆନ୍ସର ଗୁଡ଼ିକ ସବୁ ଠିକ ଠାକ ହେଇଯାଏ। ତମ ସାଙ୍ଗମାନଙ୍କୁ କଣ କହିବାକୁ ଚାହିଁବ?
କିଛି ନାହିଁ।
କିଛି ନାହିଁ? ଆଉ ଆଇଛ କାହିଁକି ଏଠି ଅବଢା ଖାଇବାକୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିବ। ଇଏ ଆଚ୍ଛା, ହଉ, ତମେ ସ୍କୁଲରେ ଗୀତ ବୋଲ?
ନା।
ମହାମନ୍ତ୍ର ଜପ, ହରେ କୃଷ୍ଣ ହରେ ରାମ, ତମ ନା ଜପ ଟିକେ କହିଲ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ଯା ହଉ ରେ ବାପା, ବାମୁଣିଆ କୂଳର ଟିକେ ଲାଜ ରଖିଦେଲୁ, ନହେଲେ ଯେମିତି ମୁହଁକୁ କରି କହୁନଥିଲୁ, ମୁଁ ଭାବିଲି କାହିଁକି ତାକୁ ଡାକିକି ଆଣିଲି, ପିଲାଟା କହିପାରିବ, ଆଉ ଟିକେ ଲାଜ ରଖିଦେଲା। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ବାପା, ତୁ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେତେବେଳେ ଲୋ?
24 ଘଣ୍ଟା।
ପାଠ କେତେବେଳେ ପଢୁଛୁ? ଗଲାଣି 24 ଘଣ୍ଟା। ହଇରେ ତୁ
ପଢୁଛି।
ଆଉ ଇଏ 24 ଘଣ୍ଟା ତ ଟିଭି ଦେଖୁଛି, ପାଠ କେତେବେଳେ ପଢୁଛି? କଣ କହୁଛି ପଢୁଛି?
ସକାଳ ପଢୁଛି।
ହଁ।
ସକାଳ ପଢୁଛି।
ଆଉ 24 ଘଣ୍ଟାରେ ତ କମିଗଲା।
12 ଘଣ୍ଟା।
ରାତିରେ ଶୋଉନୁ କି?
ହଁ।
ହଁ ତ, ଆଉ 24 ଘଣ୍ଟା କେମିତି ହେଲା? 12 ଘଣ୍ଟା ହେଇଗଲା। ଓଏ, 12 ଘଣ୍ଟା ବି ହଉନୁ ତ, ତାହେଲେ ସ୍କୁଲ ଯାଉନୁ କି?
ଯାଉଛି, ଆଉ ସ୍କୁଲ ତ ଛୁଟି ଅଛି।
ଓ, ଏବେ ସ୍କୁଲ ଛୁଟି ଅଛି। ହଉ ରେ ବାପା, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା, ଯା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ଆସନ୍ତୁ। ଦେଖି ମା, ନା କହିଲ ଟିକେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସିଧା
ପ୍ରମିଳା ସାହୁ।
ବ୍ୟାଗଟା ସିଧା କର।
ପ୍ରମିଳା ସାହୁ, ଯାଜପୁର ଜାରକା।
କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ତା ମଧ୍ୟରୁ ମୁଁ ଗୋଟିଏ କହିବି। ମୁଁ ବା କିଏ, କ'ଣ ବା କହିପାରିବି? ସେଇ ମହାପ୍ରଭୁ ଜଗନ୍ନାଥ ଯଦି କୁହାଇବେ ତାହେଲେ ତାଙ୍କରି କୃପାରୁ ମୁଁ କହିପାରିବି। ମୋ ପିଲାଦିନରେ ମୁଁ ଛୋଟଟେ ହେଇଥିଲି, ସମସ୍ତେ ଆମ ଘର ପାଖରୁ ଆସିଲେ ଶ୍ରୀକ୍ଷେତ୍ର ବୁଲିବା ପାଇଁ। ଜଣେ ବୟସ୍କ ବୃଦ୍ଧ ଲୋକ, ସେ କହିଲେ, ସେ ଅଜା ଲେଖା ହୁଅନ୍ତି, ସେ ମୋତେ କହିଲେ କି ଆଉ ନାତୁଣୀ ଯିବୁ ବୁଲିବା ପାଇଁ? ମୁଁ କହିଲି ହଁ ଯିବି। ସେ ଗେଲରେ କହୁ କହୁ ମୁଁ ଜିଦି ଧରି ବସିଲି ଯିବି ବୋଲି। ଯାହା ହଉ ମୁଁ ଆସିଲି। ତାପରେ ମୋ ଆସିବା ଶୁଣିକି ଆଉ ଜଣେ ପିଲା ବି ବାହାରିଲେ, ଆଉ ବୃଦ୍ଧ ମାତା 2 ଜଣ ବି ବାହାରିଲେ, ତାଙ୍କ ସହିତ ଆସିଲୁ। ଆମ ଘରର ମା ଦେଲେ ଖାଦ୍ୟ ସାମଗ୍ରୀ ଦେଲେ ସେ ମାଆଙ୍କ ହାତରେ। ତାପରେ ସେ ଆସିଲୁ ଆମେ ସାଙ୍ଗ ହେଇ 4-5 ଜଣ। ଆସିଲା ପରେ ଏଇ ପୁରୀ ଷ୍ଟେସନରେ ଗାଡ଼ିରୁ ଓହ୍ଲେଇଲା ପରେ ଆମେ ବିଚ୍ଛେଦ ହେଇଗଲୁ, କିଏ କୁଆଡ଼େ ହଜିଗଲୁ, ଆମେ କେହି କାହାକୁ ପାଇଲୁନି। କେବଳ ସେ ବୃଦ୍ଧ ଅଜା ଯିଏ, ତାଙ୍କ ପାଖରେ ମୁଁ ରହିଗଲି, ଆଉ ସେ ପୁଅ ପିଲାଟି, ଛୋଟ ଛୋଟ ପିଲା 2 ଜଣ ଆମେ ରହିଗଲୁ। ତାପରେ ସେ 2 ଜଣ ମାଆଙ୍କୁ ଆମେ ବହୁତ ଖୋଜିଲୁ କିନ୍ତୁ ପାଇଲୁନୁ। ତାପରେ 3 ଦିନ ବିତିଗଲା। ସେ ବୃଦ୍ଧ ଅଜା ଯିଏ, ସିଏ ଯାହା ତାଙ୍କର ଆମକୁ ଜଳଖିଆ ଖାଦ୍ୟ ଦିଅନ୍ତି। ତାପରେ ଏମିତି ବି ଭୋକରେ ବି ରହିଲୁ। ତାପରେ ମୁଁ କାନ୍ଦିଲି, ମୁଁ କହିଲି ମୋତେ ଆଣିକି ଏମିତି ଉପାସରେ ରଖୁଛୁ ନା, ତ ଖାଦ୍ୟ ଜିନିଷ ରହିଗଲା। ତାପରେ ଏମିତି ସେ କହିଲେ ଏଇ ବଡ଼ ଦାଣ୍ଡରେ ମୋତେ ଆଉ ସେ ପିଲାଟାକୁ ଗିନା ଧରେ ଦେଇ କହିଲେ ହେଉଛି, କହିବି ବାବୁ ପଇସା ଦିଅ। ଆମେ ସେମିତି ବସିକି କିଛି ପଇସା ଦେଲେ ବାବୁମାନେ, ଆମେ ଜଳଖିଆ ପାନ କଲୁ। ତାପରେ ଖୋଜିଲୁ ସେମାନଙ୍କୁ, ବହୁତ ଖୋଜିଲୁ। ତାପରେ ସେ ଯେଉଁ ପଇସା ହେଲା ଖାଇବା ପାଇଁ ଅଭଡ଼ା ଆଣିବାକୁ ସେ ବୃଦ୍ଧ ଜଣକ ଗଲେ, ସେ ଅଜା ଆମର ଆଣିଲେ। ସେ ଏତିକି ଛୋଟ କୁଡ଼ିଆଟେ, ମାନେ ଫାଳ ତାର ଚେନାଏ। ମୁଁ ଏତିକି ଦୂରରୁ ସେକୁ ଦେଖିକି ମୁଁ ପୁରା ରାଗିକି ଗୋଡ଼ କଚାଡ଼ିକି, ଛୋଟ ପିଲା ନା, କାନ୍ଦୁଥାଏ, ମୋତେ ପ୍ରବଳ ଭୋକ ହେଉଛି, ମୋତେ କ'ଣ ଏତିକି ଟିକେ ଆଣୁଛି, ମୁଁ ଖାଇବି କ'ଣ, ସିଏ ଖାଇବ କ'ଣ, ତମେ ଖାଇବ କ'ଣ? କହି ମୁଁ କହିଲି ମୁଁ ଖାଇବିନି, ମୁଁ ଉପାସରେ ଏମିତି ମରିଯାଏ। ତେ ସିଏ ମୋତେ ଅଜା କହୁଛନ୍ତି, ହେଲେ ତୁ ଖା, ଖାଇସାରେ ଆଗେ, ତାପରେ ହେଉଛି ଆମେ ଖାଇବୁ। ତାପରେ ଆମେ ବସିକି 3 ଜଣ ଖାଇଲୁ, ସେ ପୁଅଟି ମୁଁ, ଆମେ 2 ଜଣ ଖାଇଲୁ। ଖାଇଲା ପରେ ବି ସିଏ ଅଜା ଜଣକ ବି ଖାଇଲେ। ତାପରେ ବି ଆହୁରି ଅବଢ଼ା ଅନ୍ନ ଏତିକି ରହିଲା, ଆମେ ରାତି ପର୍ଯ୍ୟନ୍ତ ତାକୁ ସାଇତିକି ରଖିଲୁ। ତାପରେ ମୁଁ ଜାଣିଲି ଯେ ପ୍ରଭୁ ଜଗନ୍ନାଥ କୃପାମୟ।
ସେ ହିଁ ଠିକ୍ ଅଛନ୍ତି।
ଆଉ ସେ ଆଈ ମିଳିଲେ ନା ନାହିଁ?
ହଁ, ତାପରେ 4 ଦିନରେ ଆମେ ତାଙ୍କୁ ପାଇଲୁ।
କେମିତି ପାଇଲେ? କୋଉଠି ଥିଲେ ସେ?
ଏଇ ସେ କୋଉଠି ଭାଇନା, ପଣ୍ଡା ଭାଇନାଙ୍କ ରୁମରେ ଯାଇ ରହିଥିଲେ। ସେ ପୁଣି ଦେଖାହେଲେ। ଦେଖା ହେଲା ପରେ ତାପରେ ଆମେ
ସେ ପଣ୍ଡା ଭାଇନାଙ୍କ ରୁମକୁ ସେ ଗଲେ କେମିତି?
ସେମାନେ ତାଙ୍କର ଚିହ୍ନା ଆଗରୁ ତ
ତାଙ୍କୁ ଇଏ କହିକି ଯାଇଥିଲେ ନା ସେମିତି ନ କହିକିରି ପଳେଇଲେ?
ସେମିତି ପଳେଇ ଯାଇଥିଲେ।
ପଚାରିଲେନି ତମେ ତାଙ୍କ ଘରେ ରହିଲ, ଆମେ ଆଡ଼େ ଖୋଜିକି ଗିନା ଧରିକି ମାଗିଲୁଣି?
ସେମାନେ ବି ଆମକୁ ଖୋଜୁଛନ୍ତି, ଆମେ ତାଙ୍କୁ ଖୋଜୁଛୁ, କେହି କାହାକୁ ପାଇପାରୁନି। ସେତେବେଳେ ତ ମୋବାଇଲର କିଛି ସୁବିଧା ନଥିଲା। ଏମିତିରେ ତାଙ୍କୁ ପାଇଲୁ, ତାପରେ ବୁଲାବୁଲି କରି ଗଲୁ। ଆଉ ଥରେ ସେମିତି।
ନାଇଁ, ଆଉ ଥରେ କାହିଁକି ହବ? ଏଭଳିଆ ଅନୁଭୂତି ଛାଡ଼ିକିରି ଆଉ ଅନୁଭୂତି କୁଆଡ଼େ ଯିବ? ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବାକୁ, 4 ଦିନ ରହିଲା ପରେ ଯେତେବେଳେ ସବୁ ସରିଗଲାଣି, ଘରକୁ ଯିବାକୁ ନାହିଁ, ଗୋଟେ ଲୋକକୁ ଛାଡ଼ିକି କେମିତି ଯିବେ? ପଛେ ତୋ ବଡ଼ ଦାଣ୍ଡରେ ଗିନା ପତେଇ ଭିକ ମାଗିବୁ, ଥାଳ ପତେଇ ଭିକ ମାଗିବୁ, ତ ନେଇକି ଯିବୁ। ଏଇ ହେଉଛି ଗୋଟେ ଭାବ। ବାସ୍ତବରେ 4 ଦିନ ପରେ ଯାହା ହଉ ସେ କେମିତି ମିଳିଲେ, ଏ ଯୋଉଠି ବି ଥାଆନ୍ତୁ କେମିତି ମିଳିଲେ, ଇଏ ଗୋଟେ ବଡ଼ ଭାଗ୍ୟର କଥା। ଆଉ ଗୋଟେ କଥା କହିଲେ, ଫାଳେ ଅବଢ଼ାର ଚେନାଏ ଅବଢ଼ା, ତାକୁ ଖାଇବା ଆମେ ଏତିକି କ'ଣ ମୋତେ ପାଇବ, 3 ଜଣ ଖାଇକିରି ଆହୁରି ବଳୁଛି। ଇଏ ସତରେ ମହାପ୍ରଭୁଙ୍କ ହାଣ୍ଡିକି ଆପଣ ଦେଖିଲେ ଭାବିବେ ଯେ କ'ଣ ଏତିକି ରୋଷେଇ, ଏତିକି ଅବଢ଼ା କ'ଣ ସମସ୍ତେ, ଦେଖିଲା ବେଳକୁ କେତେବେଳେ ସମସ୍ତେ ଖାଇକି ଆହୁରି ବଳିଥିବ। ଇଏ ଗୋଟେ ସ୍ୱତନ୍ତ୍ର ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା। କର୍ମ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି ଏଇଆ ଯେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନନ୍ତୁ, ବୃଦ୍ଧ ପିତା ମାତା ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସେବା କରନ୍ତୁ। ଆଉ
ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଗୋଟେ ସ୍କୁଲରେ ଷ୍ଟାଫ୍ ଅଛି।
ସ୍କୁଲରେ ଷ୍ଟାଫ୍ ଅଛନ୍ତି। କେତେ ବର୍ଷ ହେଲାଣି?
18 ମସିହାଠାରୁ ଅଛି।
2018 ମସିହାରୁ। ସ୍କୁଲରେ ଷ୍ଟାଫ୍ ହେବାକୁ ନେଇକି ଆଉ ମହାପ୍ରଭୁଙ୍କୁ ନେଇକି କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି?
ଅଛି ତ ମୁଁ ଯେତେବେଳେ କି ଆମେ ବର୍ତ୍ତମାନ ଯେଉଁଠି ରହିଛୁ, ମୁଁ ବର୍ତ୍ତମାନ ଯେଉଁଠି ଆମେ ରହିଛୁ ସେଠିକି ଆମ ନିଜ ଜନ୍ମସ୍ଥାନ ନୁହଁ, ଆମେ ବାହାରୁ ଆସିକି ରହିଛୁ।
କହିଚାଲନ୍ତୁ, ପୁଙ୍ଖାନୁପୁଙ୍ଖ କହିଚାଲନ୍ତୁ।
ତେଣୁକରି ସେ ସ୍କୁଲରେ ରହିବା ପାଇଁକି ଆମର ଚାନ୍ସ ନଥିଲା। କେବଳ ମହାପ୍ରଭୁଙ୍କୁ ଗୁହାରି କଲି, ପ୍ରଭୁ ଆପଣ ଯଦି ଦୟା କରିବେ, ମୁଁ ବାହାରର ଲୋକ, ଆପଣଙ୍କ ଦୟାରେ ହିଁ ସ୍କୁଲରେ ରହିପାରିବି। ତାପରେ ଅନ୍ୟ ଲୋକମାନେ ବି ସବୁ ପକେଇଥିଲେ, ଯାହା ହଉ ମୋତେ ଡକା ହେଲା, ମୁଁ ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁରେ ପାସ୍ କଲି, ତାପରେ ସ୍କୁଲରେ ରହିଛି।
ଯାହା ହଉ, ଇଏ ଗୋଟିଏ ଭଲ ଅନୁଭୂତି। ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ସବୁ ପ୍ରକାର ସୁବିଧା କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏଇଆ ଦେବି, ସମସ୍ତେ ହାଇ ହାଲ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ, ବୃଦ୍ଧ ପିତାମାତା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ପାଦ ସେବା କରନ୍ତୁ, ଗରିବ ଦୁଃଖୀ ମାନଙ୍କ ମନ ବୁଝିବାକୁ ଚେଷ୍ଟା କରନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ। ଏଇ ବାର୍ତ୍ତା ଦେବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଦେବାଶିଷ ପୃଷ୍ଟି।
ଦେବାଶିଷ ପୃଷ୍ଟି।
ଆଜ୍ଞା।
ଆଜି ଅନୁଭୂତି ଭିତରେ ପୃଷ୍ଟି ହେଲେଣି 2 ଜଣ। ଆଚ୍ଛା, କୋଉଠି ଆସିଛନ୍ତି?
କଟକରୁ।
କଟକ।
ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଯେଉଁ ବର୍ଷ ନବକଳେବର ହେଇଥିଲା ଜଗନ୍ନାଥଙ୍କର ମହାପ୍ରଭୁ,
କୋଉ ବର୍ଷ ହେଇଥିଲା?
2018 କିମ୍ବା 19।
ଆଉ ଏମିତି ଯଦି କହିବା, ଆଉ କ'ଣ ଆମ ଓଡ଼ିଶାର ରାଜଧାନୀ କିଏ ନା କ'ଣ ବାଲେଶ୍ୱର? ନାଇଁ ନାଇଁ, ଜଣେ ପିଲାକୁ ପଚରା ହେଲା ଓଡ଼ିଶା ରାଜଧାନୀ, ସେ କହିଲା ଭଦ୍ରକ। ତା ବାପା ତାକୁ 5 ଟଙ୍କାଟେ ଦେଲେ। ତା ସାଙ୍ଗଟେ ବସିଥିଲେ, ବାପାଙ୍କର ସାଙ୍ଗ, ଏ କ'ଣ କିରେ ତୋ ପୁଅ କହିଲା ଓଡ଼ିଶାର ରାଜଧାନୀ ଭଦ୍ରକ, ତୁ କ'ଣ ତାକୁ 5 ଟଙ୍କା ଦେଲୁଣି? ଚୁପ୍, 5 ଟଙ୍କା ଦେଲିଣି ମାନେ ଭଲ କଥା, ତୁ ଜାଣିନୁ। ଆରେ ଓଡ଼ିଶା ରାଜଧାନୀ ଜଳେଶ୍ୱର କହୁଥିଲା, ତାପରେ ବାଲେଶ୍ୱର କହିଲା, ଭଦ୍ରକ କହିଲାଣି, ଆଉ କଟକ ଯାଇକି ଭୁବନେଶ୍ୱର ଆଉ କେତେ ବାଟ କି, ପଳେଇ ଆସିବ ଧୀରେ ଧୀରେ। ଆଉ ତମେ ସେମିତି 2018 ଯୋଉ ବର୍ଷ ନବକଳରେ, ଆଉ ଯଦି ତମର ମନେ ନାହିଁ ତମେ ଯାହାକୁ କହିବ ଯୋଉ ବର୍ଷ ନବକଳେବର ହୋଇଥିଲା ତାକୁ କିଏ ମନେ? 2015, 2015ରେ ନବକଳେବର ରହିଥିଲା ମହାପ୍ରଭୁଙ୍କର।
2015, 7-8 ବର୍ଷ ପାଖ।
ହଁ, ତେବେ ହଉ, ତାପରେ କ'ଣ ହେଲା?
ଆଜ୍ଞା, ଆମେ ଆସିଥିଲୁ ପ୍ରାୟ ଚାରି ପାଞ୍ଚ ଜଣ ଆମେ ସାଙ୍ଗ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ସିଧା ପୁରା ସିଧା।
ଆଉ ପ୍ରାୟ ସେତେବେଳକୁ
4-5 ଜଣ କାହିଁ ଆସିଲ, 40-50 ଆସିଲନି?
ସାଙ୍ଗ ଆମେ ଆସିଥିଲୁ, କ୍ଲୋଜ ସାଙ୍ଗ ଆସିଥିଲୁ।
କ୍ଲୋଜ ସାଙ୍ଗ ନାଇଁ, କ୍ଲୋଜ ନବ। ତାପରେ ଯାନିଯାତ୍ରାରେ ସବୁ ସାଙ୍ଗମାନେ ନଗଲେ ଟିକେ ମଜା ଆସିବନି।
ନୀଳାଦ୍ରି ବିଜେ ପୂର୍ବରୁ ଆମେ ଆସିଥିଲୁ। ନୀଳାଦ୍ରି ବିଜେ ପୂର୍ବରୁ, ନୀଳାଦ୍ରି ବିଜେ ଦେଖିଲୁ। ନୀଳାଦ୍ରି ବିଜେ ପରଦିନ ଆମେ ଆସିଥିଲୁ ଯୋଉ ଇଏ ଦେଖିବାକୁ, ଆପଣଙ୍କର ଠାକୁରଙ୍କ ଶୟନ ନୀତିଟା ଦେଖିବାକୁ ଆସିଥିଲୁ।
ସିଧା ଚାହିଁ।
ଠାକୁରଙ୍କ ଶୟନ ନୀତିଟା ଦେଖିବାକୁ ଆସିଥିଲୁ। ଆକ୍ଚୁଆଲି ଡେରି ବହୁତ ହେଇଗଲା। 2-3 ଜଣ ସାଙ୍ଗ ସେ ପଳେଇଲେ, ସମୁଦ୍ର କୂଳରେ ଲଜ୍ ନେଇଥିଲୁ, ସେ ପଳେଇଲେ। ଆମେ କିନ୍ତୁ 2 ଜଣ ସାଙ୍ଗ ରହିଲୁ। ଆମେ କହିଲୁ ଠାକୁରଙ୍କ ଶୋଇବା ନୀତିଟା ଆଜି ଦେଖିକି ଯିବୁ। ଦେଖିକି ପାଖାପାଖି ବାହାରୁ ବାହାରୁ 2ଟା 2:30 ପରେ ହେଇଗଲା। ସେତେବେଳକୁ ଆମେ କିଛି ଖାଇନୁ, ଭୋକରେ ପେଟ ଆଉଟ ପାଉଟ ହେଲାଣି। ସେ ଆର ଜଣଙ୍କ ସାଙ୍ଗ ଜଣକ ମତେ କହିଲେ, ଭାଇ ତୋରି ପାଇଁ ମୁଁ ଆଜି ଉପାସରେ ଶୋଇବି।
ବିଶ୍ୱାସ କରିବେନି, ରାତି 2:30ରୁ 3ଟା ପାଖାପାଖି ଆମେ ସମୁଦ୍ର କୂଳ ଆଡ଼େ ଚାଲି ଚାଲି ଯାଉଛୁ, ରାସ୍ତାରେ ପୁରା ଅନ୍ଧାର। ବଡ଼ ଦାଣ୍ଡକୁ ସେଇଦିନ ପ୍ରଥମ ଥର ଜନଶୂନ୍ୟ ଆମେ ଦେଖିଲୁ। ମାନେ ସବୁବେଳେ ଲୋକ ଗହଳିରେ ଦେଖୁଥାଉ, ସେଦିନ ନୀଳାଦ୍ରି ବିଜେ ପରେ ପରେ 2-3 ଦିନ ଭିତରେ ଆମେ ଦେଖିଲୁ।
ନୀଳାଦ୍ରି ବିଜେ ବାସି।
ତ ହଠାତ୍ ଗୋଟେ ଗଳି ଭିତରୁ ଯେମିତି ଭଗବାନ ପଠେଇଲା ଭଳିଆ ମହାପ୍ରଭୁ ଗୋଟେ ପଣ୍ଡା ଜଣେ ଦୌଡ଼ି ଆସିଲେ, ଧାଇଁ ଆସିଲେ, କହିଲେ ଭାଇ ଆଉ ପ୍ରସାଦ କରିବେ କି? ମାନେ ଭଗବାନ ଯେମିତି ଜାଣିପାରିଲେ ଯେ ନାଇଁ ମୋ ବତ୍ସ 2 ଜଣ ଉପାସ ଯାଉଛନ୍ତି, ସେଥିପାଇଁକା ସେ ପଠେଇଲେ। ରାତି 2:30 3ଟାରେ ଆମେ ଆଶା କରିନଥିଲୁ ଆମକୁ ଖାଦ୍ୟ, ଆଉ ସେ ଆମକୁ ଡାକି ନେଲେ। ଯାହା ଥିଲା ତାଙ୍କ ପାଖରେ ଆମ 2 ଜଣଙ୍କ ପାଇଁ ସଫିସିଏଣ୍ଟ। କଦଳୀ ପତ୍ରରେ ବାଢ଼ି ଦେଲେ, ଯେମିତି ମାନେ
ଅମୃତ ପାଇଲା ଭଳିଆ ଲାଗିଲା, ସେ ପ୍ରସାଦ, ସେଇଦିନର ମହାପ୍ରସାଦ ବାସ୍ତବରେ ନିଆରା ଥିଲା।
ପ୍ରସାଦ ଖାଇଲା ଭଳିଆ ଲାଗିଲା। ସେ ଅନୁଭୂତି ମୁଁ ମରିବା ପର୍ଯ୍ୟନ୍ତ ମୁଁ କେବେ ଭୁଲେନି। ଆଉ ପୁରୀ ନାଁ ଉଠିଲା ମାନେ ମୁଁ ସେଇ କଥାଟି ସମସ୍ତଙ୍କୁ କୁହେ।
ନିଶ୍ଚିତ ଭାବରେ ଭୋକରେ ବୁଲୁଛୁ, ତା ଯୋଉ ସାଙ୍ଗମାନେ ଥିଲ ତମେ ଟିକେ ଡିସୁମ ଡାସୁମ ହେଲାନି, ତୁ ଆଣିକି ଦେଲୁ ଖାଇବା ନାହିଁ, ଏମିତି ହେଇନି କିଛି?
ସେମାନେ ମୋ ଉପରେ ପାଟି ଗଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଖାଇବା ବି ଭଲରେ ହେଲା, ଭଲରେ ଦର୍ଶନ କରି ଯେତେବେଳେ ବି ଆସୁ ଆମେ ଭଗବାନଙ୍କ ଦର୍ଶନ କରିକି ଯାଉ। ଆଉ ଭଗବାନଙ୍କ ଡୋରି ନ ଲାଗିଲେ ଆପଣ କେବେ ଏଠିକି ଆସିପାରିବେ ନାହିଁ। ଆସିବା ଲୋକ ଯିବ, ଆଉ ନ ଆସିପାରିବା ଲୋକ ମଧ୍ୟ ସେ ଆସିକି ଦର୍ଶନ କରିକି ଯିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ଦେଖେ ବହୁତ କମ, କିନ୍ତୁ ଘରେ ମୋ ମା ମୋ ମିସେସ୍ ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ବର୍ତ୍ତମାନ ବି ହୁଏତ ସେ ଦେଖୁଥିବେ ମତେ ଟିଭିରେ।
ବର୍ତ୍ତମାନ ମିସେସ୍ ଦେଖୁଥିବେ, ମା ଦେଖୁଥିବେ। ଆଜ୍ଞା ଜୟ ଜଗନ୍ନାଥ। କିନ୍ତୁ ବଡ଼ ନଟଖଟିଆ, ସେତେବେଳେ ସାଙ୍ଗମାନଙ୍କୁ ସାଙ୍ଗରେ ନେଇକି ଆସୁଥିଲେ, ଏଇଲେ କାହାକୁ ସାଙ୍ଗରେ ଆଣୁନାହାନ୍ତି, ଏକୁଟିଆ ପଳେଇ ଆସୁନା ସାଙ୍ଗମାନେ?
ବାପା ଆସିଛନ୍ତି, ବାପା।
ରକ୍ଷା ହେଇଗଲା, ବାପା ଆସିଛନ୍ତି, ନହେଲେ ଆଉ ଟିକେ କ'ଣ ପୁଣି ଭାଗବତ ଶୁଣିବାକୁ ପଡ଼ିଥାନ୍ତା। ମୁଁ ଟିକେ କହିଦିଏ ସେମିତିକା, ମୋ କଥା ଖରାପ ଭାବିବେନି ମ, ମୁଁ ଏତେ ଖୋଲା ଲୋକ କ'ଣ ଏ। ଆଚ୍ଛା ଗୋଟେ କଥା, କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏଇଆ ଦେବି ଆଜ୍ଞା, ଦୁନିଆର ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ଠାକୁର। ଲୋକ ଆଜିକା ଡେଟ୍ରେ କିଏ ଦିଲ୍ଲୀ, ବମ୍ବେ କି ଆଉ କେଉଁ ଜାଗାକୁ ତୀର୍ଥ କରିବାକୁ ଯାଉଛନ୍ତି, କିନ୍ତୁ ମୋ ମନରେ ମୁଁ ନିଷ୍ପତ୍ତି ନେଇଛି, ଆପଣ ଶୁଣିଥିବେ ଯେକୌଣସି ଜାଗାକୁ ଗଲେ ବି ବୁଲିବାକୁ, ଆପଣ ଫେରିଲା ବେଳେ ଜଗନ୍ନାଥ ଦର୍ଶନ କରିକି ନ ଗଲେ ସେଇଟା ସମ୍ପୂର୍ଣ୍ଣ ହୁଏନି। ତ ଯଦି ଜଗନ୍ନାଥ ଦର୍ଶନଟା ଏତେ ନିତ୍ୟାନ୍ତ ଜରୁରୀ, ତାହେଲେ ମୁଁ ଆଉ କେଉଁଠି କାହିଁ କ'ଣ ପାଇଁ ଯିବି? ମୁଁ ଯେତେବେଳେ ଆସିବି ପୁରୀ ଧାମ ହିଁ ଆସିବି, ଜଗନ୍ନାଥଙ୍କ ଦର୍ଶନ କରିବି।
ଯେତେ ଧାମ ବୁଲିବାକୁ ଗଲେ ମଧ୍ୟ ଜଗନ୍ନାଥ ଧାମ ନ ଆସିଲେ ଧାମ ପୂର୍ଣ୍ଣ ହୁଏ ନାହିଁ। ଆଉ ଯଦି କୋଉ ଧାମ ନ ଯାଇପାରୁଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ କୁହନ୍ତୁ ସମସ୍ତେ। ନାଁ କହିବେ?
ମୋ ନାଁ ସୌରଭ ମହାନ୍ତି, ମୁଁ ଯାଜପୁରରୁ ଆସିଛି। ଆଉ ମହାପ୍ରଭୁ ଅନନ୍ତ କୋଟି ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣେଇବି। ଆଉ ଅଗଣିତ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ଦର୍ଶନ କରି ତାଙ୍କ କୃପା ଲାଭ କରନ୍ତୁ।
ଆଚ୍ଛା ସୌରଭ ବାବା, କ'ଣ ଆଜି ସୌରଭ ବିକଶିତ କରିବ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ? କ'ଣ ନିଜର ଅନୁଭୂତିରେ ବିକଶିତ କରିବ ତମର ସୌରଭ?
ଯାହା ବହୁତ ଖୁସି ଲାଗେ, ଜୟ ଜଗନ୍ନାଥ ଟିଭି ଦ୍ୱାରା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଅନୁଭୂତି ଭକ୍ତମାନେ ସବୁ ଓଡ଼ିଶାବାସୀଙ୍କୁ ଜଣେଇ ପାରୁଛନ୍ତି। ତ ମୋର ଗୋଟେ ଜୀବନରେ ତ ବହୁତ ଅନୁଭୂତି ଜଗନ୍ନାଥଙ୍କୁ ନେଇକି ଅଛି, ତା ମଧ୍ୟରୁ ଗୋଟେ ଛୋଟ ଅନୁଭୂତି କହୁଛି। କିଛି ଦିନ ହବ, 2 ମାସ ତଳ, ଜାଣୁଛନ୍ତି ତ କେତେ ଗ୍ରୀଷ୍ମ ପ୍ରବାହ ହେଉଛି, ଗରମ ଖରା ହେଉଛି। ତ ମୁଁ ମୋ ପିଇସିଙ୍କ ଘରକୁ ଯାଇଛି, ଯାଇକି ମୋତେ ଗରମ ହେଇଛି, ମୋତେ ଶୋଷ ଲାଗିଛି, ପାଣି ପିଇବା ପାଇଁ ବହୁତ ଚେଷ୍ଟା କରିଛି। ସେ ପାଣି ଆଣିବାକୁ ଯାଉ ଯାଉ ଦେଖିଲି ସହଜରେ ପୋଡ଼ିବା କଥା ନୁହଁ, କ'ଣ ହେଲା? ତାପରେ ମାନେ ପାଟିରୁ ବାହାର କରିଦେଲି। ତାପରେ ପଚାରିଲି ପିଇସିଙ୍କି, ୟା ଭିତରେ କ'ଣ ଥିଲା? କହୁଛନ୍ତି ଏଗୁଡ଼ା ଏସିଡ୍ ଗୁଡ଼ା, ଘର ସଫା ଏସିଡ୍ କି ତୁମେ ଭୁଲରେ ପିଇ ଦେଇଛ। ମୁଁ ଡରିଗଲି, କ'ଣ କରିବି, ତ ପିଇ ତ ଦେଇଛି। ବହୁତ ଜୋରେ ଯନ୍ତ୍ରଣା ହେଉଥାଏ। ଯାଇକି ବେସିନ୍ ପାଖରେ ସମସ୍ତେ କହିଲେ ବାନ୍ତି କର, ବାନ୍ତି କଲେ ବାହାରିଯିବ। ସବୁ ପିଠିକି ଥାପୁଡ଼ଉଛନ୍ତି, ପାଣି ପିଉଛନ୍ତି, ମୁଁ ବି ପାଟିରେ ଆଙ୍ଗୁଳି ପଶେଇଛି, ମୋତେ ବାନ୍ତି ହଉନି। କିନ୍ତୁ ମୁଁ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ତୁ ରକ୍ଷା କଲେ ଯାହାକୁ ରଖିବେ ଅନନ୍ତ ତାକୁ କିଏ ପାରେ ବଳବନ୍ତ, ପ୍ରଭୁ ତୁ ଯଦି ରକ୍ଷା କରିବୁ ମୋତେ କିଏ କ'ଣ କରିପାରିବ। ଏତିକି କଥା କହିଛି, ଅଟୋମେଟିକ୍ ମୋ ପାଟିରୁ ବାନ୍ତି ହେଲା ଆଉ ସବୁ ଜିନିଷ ପରିଷ୍କାର ହେଇଗଲା। ତାପରେ ମେଡ଼ିକାଲ ଗଲି, କୌଣସି ପ୍ରକାର ଅସୁବିଧା ହେଇନି। ଯେ କି ଏସିଡ୍ ପିଇବା ପରେ କେହି ମାନେ ନୂଆ ଜୀବନ ଦାନ ପାଇଥିବେ, ଏକଥା ବୋଧେ ନୂଆ କଥା ହେଇଥାଏ, କିନ୍ତୁ ମୁଁ ଜଗନ୍ନାଥଙ୍କ ଦୟାରୁ ସେତିକି ଭଲରେ ଅଛି। ଆଉ ମଧ୍ୟ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଓଡ଼ିଶାବାସୀ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଭାଇ କି ଅନୁଭୂତି ଆଜି କହିଲ ତମେ, ସତରେ ନୁହଁ, ଏସିଡି ପିଇଲା ପରେ ଗୋଟେ ଢୋକ ସେ ଶୋଷ ହଉଛି, ମାନେ କାଉଲୁ ବାଉଲୁ ପୁରା ପିଇ ଦେଇଛ।
ମାନେ କଥା ବି 100 ml ଖଣ୍ଡ ପିଇ ଦେଇଛି।
100 ml ମାନେ 100 ml ଖଣ୍ଡେ ପିଇ ଦେଇଛ।
ଜୋରେ ଏକାଥରେ ଗଲି, ମାନେ ବୋତଲଟାକୁ ଉପରୁ ଟେକିଦେଲି।
ଶୋଷ ହଉଛି, ଆଉ କଣ କରାଯିବ? ଯୋଉଠି ଶୋଷ ହଉଛି ଆଉ ସେଠି କଣ ଆଉ କରିବ?
ନା, ଯାହା।
ଆଚ୍ଛା, କେତେ ସମୟ ପରେ ତମ କେତେ ସମୟ ପରେ ଜଳାପୋଡ଼ା ନା ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ, ଇମିଡିଏଟଲି। ସେଇଟା ଡାଇଲ୍ୟୁଟ୍ ଏସିଡଟା ଘର ସଫା କରନ୍ତି, ମାର୍ବଲ ପାଇଖାନା ସଫା ହଉ। ତ ଜଷ୍ଟ ପିଇବା ମାତ୍ରେ ହିଁ ଜଳାପୋଡ଼ା ଆରମ୍ଭ ହେଲା। ମୁଁ କହିଲି ପାଟିକି ଟେଷ୍ଟ ଜଣା ପଡୁନି, ପାଣିଟା ଏମିତି ପାଟିରୁ ବାହାର କରିଦେଲି। ତାପରେ ସେ କହିଲେ, ମୁଁ କହିଲି ପୋଡୁଛି, ଏଟା କଣ? ସେ କହିଲେ କି ଏଟା ଘର ସଫା ହୁଏ ଏସିଡ, ତୁମେ କାହିଁ ଜଲ୍ଦିରେ ପିଇଦେଲ? ମୁଁ କହିଲି ମୁଁ ଜାଣିନି, ଏଟା ପାଣି ବୋତଲ, ଆପଣ ରଖିବା କଥା ଅଲଗା ଜାଗାରେ।
ଭାଇ, ଯୋଉଠି ଏସିଡ ହେଲା, ଫିନାଇଲ ହେଲା, ଏଗୁଡ଼ିକ ସବୁ ସ୍ୱତନ୍ତ୍ର ଜାଗାରେ ଆପଣମାନେ ରଖିବେ। ଏ କେବେର ଘଟଣା ଇଏ?
ଏ 3 ମାସ 4 ମାସ ହବ।
ଏଇ 3-4 ମାସେ। ତମେ ଆଗରୁ ମୋଟା କାଟିଆ ଥିଲ ନା ଏବେ ଟିକେ ସୁସ୍ଥ ସବଳ?
ନା, ଆଗରୁ ମୋଟା କାଟିଆ।
ମୋଟା କାଟା, ଖାନଦାନୀ ମୋଟା କାଟିଆ ଚେହେରା ଇଏ। ଆଉ ସେଇଥିପାଇଁ ବୋଧେ ହଜମ କରିଦେଲେ ଏସିଡ ପିଇକି ଭାଇ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ହଜମ ହେଇଗଲା, ନହେଲେ ଯାହାକୁ।
ଶିବ ବିବାହ ଆଜି, ଶିବ ଶଙ୍କର ନୀଳକଣ୍ଠ ବିଷକୁ ପିଇଦେଲେ ଅଧା, ମାନେ ଆଉ ନେଲେନି, ତଳକୁ ନେଲେନି, ଉପରକୁ ନେଲେ ମଝିରେ। ତମେ ଭାଇ ବିଷ ପିଇ, ମାନେ ସେ ଯୋଉ ଏସିଡ କି ପିଇକି ଆଉ ତାକୁ ହଜମ କରିପାରିଛ, ମାନେ ଖୋରାକି ଭଲ ଦମ୍ଭିଲା ଖୋରାକି ଟିକେ ହଉଛି ତ?
ଆଜ୍ଞା।
କଣ କହିଲ?
ସୌରଭ ମହାନ୍ତି।
ସୌରଭ, ଭୀମସେନ ଭଲ ନାଁଟି। ଆଚ୍ଛା ହଉ, ମହାପ୍ରଭୁଙ୍କର ସତରେ ଗୋଟେ ଅପାର କରୁଣା। ଆମେ ସିନା କଥାଟିକୁ ହସ ମଜାକରେ ନଉଛେ, ଖୁସି ବାସିରେ ନଉଛେ, ତାଙ୍କ ପାଖରେ ଅଛି ଆଉ ଖୁସି ହବନି ଆଉ କ'ଣ? ଯୋଉ ଲୋକ ଏସିଡ ପିଇଲା ପରେ ସେ ଘରେ ମାନେ ଯାହା ଅବସ୍ଥା ହେଇଥିବ, ସେ ଲୋକମାନଙ୍କର ପରିବାର ବର୍ଗ ମାନେ ଯାହା ଭାବିଥିବେ, ଆଉ ଯେଉଁ ପ୍ରକାର ସମସ୍ତେ ଦିଅଙ୍କୁ ଡାକିଥିବେ, ତାପରେ ଯିଏ ପିଇଛି, ତେଣୁ ମହାପ୍ରଭୁ ହିଁ ଆଉ ଉଦ୍ଧାର କରିଛନ୍ତି। ତାର ଅର୍ଥ ନହେଲେ ଆଉ ରକ୍ଷାକର୍ତ୍ତା କିଏ ନାହିଁ। ମାରେ ହରି ତ ରକ୍ଷେ କିଏ?
ଯାହା କରନ୍ତି ସାଇଁ ସେ କାହାରି ହାତରେ ନାହିଁ ମହାପ୍ରଭୁ।
ଯାହା କରନ୍ତି ସାଇଁ ସେ କାହାରି ହାତରେ ନାହିଁ। ଭଲ କଥାଟିଏ। ଯାହାକୁ ରଖନ୍ତି ଅନନ୍ତ କି କରିପାରେ ବଳବନ୍ତ। ତେବେ ଯାହା ହଉ, ମହାପ୍ରଭୁ ପୁନର୍ଜନ୍ମ ଦେଲେ, କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ଓଡ଼ିଶାବାସୀ ଆମକୁ ଆମେ ଜଗନ୍ନାଥ ଏତେ ଭଲ ପାଆନ୍ତି ଯେ ମାନେ ସାରା ବିଶ୍ୱରେ କୌଣସି ଜାଗାକୁ ସେ ଚୟନ କଲେନି, ଆସିକି ପୁରୁଷୋତ୍ତମ ପୁରୀରେ ଆସିକି ସେ ରହିଲେ। ଆମ ଓଡ଼ିଶାବାସୀକି ଏତେ ଭଲ ପାଆନ୍ତି, ତ ଆମେ ସେଇ ଭଗବାନଙ୍କ ପାଇଁ କିଛି ତ କରିପାରିବା। ଏତିକି କହିବି ଯେ ଭଗବାନଙ୍କ ପାଖରେ ଆସିକି ଦର୍ଶନ କରନ୍ତୁ, ସବୁବେଳେ ପାଟିରେ ଜୟ ଜଗନ୍ନାଥ କୁହନ୍ତୁ। ଆଉ ସିଦ୍ଧାର୍ଥ ଭକ୍ତି ଆଉ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଚାରିତ ମାନେ ଆମ ଜଗନ୍ନାଥ ଅନୁଭୂତି, ଜଗନ୍ନାଥଙ୍କ ନିତ୍ୟ ଦୈନନ୍ଦିନ ନୀତିକାନ୍ତି ଆପଣ ଲାଇଭ୍ ଯାହା ଦେଖିପାରୁଛନ୍ତି ସେଇ ଟିଭି ଦ୍ୱାରା। ଏତିକି ପ୍ରାର୍ଥନା କରିବି, ସବୁବେଳେ ଏଇ ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ଟିଭିକୁ ଦେଖୁଥାନ୍ତୁ ଆଉ ଭଗବାନଙ୍କ କୃପା ଲାଭ କରିଥାନ୍ତୁ। ଧନ୍ୟବାଦ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ନିଶ୍ଚିତ।
କଣ କର?
ମୁଁ ବର୍ତ୍ତମାନ ଇଞ୍ଜିନିୟରିଂ ପଢୁଛି ଭୁବନେଶ୍ୱରରେ, ମେକାନିକାଲ ଫାଇନାଲ ଇୟର ପଢୁଛି।
ମେକାନିକାଲ ଇଞ୍ଜିନିୟର, ସେଇଥିପାଇଁ ମେକାନିକାଲ ତାଙ୍କ ମେସିନ ଗୁଡା ଠିକ ରଖିଛନ୍ତି, ଆଉ ମେସିନ ସମ୍ଭାଳିଦେଲା। ଆଉ ଯେତେ ଅନୁଭୂତି ଯାଇଛି, ଅବଶ୍ୟ ଅନେକ ପ୍ରକାର ଅନୁଭୂତି ଅଛି, ଭାଇ ହସି ହସିକି ଯୋଉ ଏସିଡ ପିଆ ଅନୁଭୂତି ଜୀବନରେ କେବେ ଏମିତି ଶୁଣି ନଥିବେ।
ଏତିକି ବିଶ୍ୱାସ ଥିଲା କି ଭଗବାନ ଅଛନ୍ତି ମାନେ ମୋର କିଛି ଅସୁବିଧା ହବନି। ଯୋଉ ଭାଗବତରେ ଶେଷ ପଦ ବି କୁହାଯାଇଛି ଯେ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ସେଇ ବିଶ୍ୱାସ ଭଗବାନଙ୍କ ଉପରେ ଥିଲା। ସେ ନିଶ୍ଚିତ କିଛି ନା କୋଉ ମାଧ୍ୟମରେ କରିଥାନ୍ତେ। ମୁଁ ଆଙ୍ଗୁଳି ପାଟିରେ ପଶଉଛି, କିଛି ହଉନି, କିନ୍ତୁ ଜୟ ଜଗନ୍ନାଥ କହିବା ଦ୍ୱାରା ହଠାତ୍ କିଣି ବାନ୍ତି ହେଇଗଲା।
ଅବଶ୍ୟ ବାନ୍ତି ସିନା ହେଇଗଲା, ଏସିଡ ଯୋଉ ରାସ୍ତା ଦେଇ ଯାଇଥାଏ ସେ ତାକୁ ଜାଳି ଦେଇଥାଏ। ଆମେ ସାଧାରଣ ଯେତେବେଳେ ଫ୍ଲୋରରେ ପକେଇଦେବା, ବୁଡୁ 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 ହେଇକି ସେଗୁଡା ବାହାରି ପଡିବ। ଆଉ ସେ ତ ଆଗ ପେଟ ଭିତରୁ ଗଲା, ଆମେ ଏସିଡ କେତେ ବାହାର କରିବା? ସେ ତ ଯୋଉ ବାଟେ ଯିବ ସେ ଜାଗା ଜାଳିବ। ତାମାନେ କେମିତି ମହାପ୍ରଭୁ ରକ୍ଷା କଲେ ସେ କଥା ମହାପ୍ରଭୁ ଜାଣନ୍ତି। ଏ କଥା ଭାବିଲା ବେଳକୁ ଅତି ସହଜ ନୁହେଁ ଇଏ। ଆମେ ହସରେ ଖୁସିରେ କଥା ନେଇ ଯାଉଛନ୍ତି ଯେ ମହାପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି। ମେଡିକାଲରେ ଗଲ, କେତେ ସମୟ ରହିଲ?
ମେଡିକାଲରେ 5 ମିନିଟ୍। ସେ କହିଲେ ବ୍ଲଡ ଟେଷ୍ଟ କର ଆଉ ଏଣ୍ଡୋସ୍କୋପି କର। ବ୍ଲଡ ଟେଷ୍ଟ କଲି ବି ନର୍ମାଲ ବାହାରିଲା। ତାପରେ ଗୋଟେ ସିରପ ଦେଲେ ପିଇବାକୁ, ସେ ମାସେ 15 ଦିନ ଭିତରେ ମାନେ ଭଲ ହେଇଗଲା। ଆଉ ନର୍ମାଲ ଖାଇବା ପିଇବା ସବୁ କଲି, କିଛି ଅସୁବିଧା ନାହିଁ।
ଭିତରେ କଣ ପ୍ଲାଷ୍ଟିକ କ୍ୟାପିଂ କରିଦେଲେ କି ଭଗବାନ? ମତେ ଲାଗୁଛି ସେଇଆ। ଭଲ ଯେମିତି ପ୍ଲାଷ୍ଟିକ ବୋତଲରେ ରହିଯାଏ, ସେ ପ୍ଲାଷ୍ଟିକ କ୍ୟାପିଂ କେମିତି କରିଦେଲେ ମହାପ୍ରଭୁ, ଏ ଯେମିତି ଯାଇଥିଲା ସେମିତି ବାହାରି ପଡ଼ିଲା।
କାରଣ ମୁଁ ଗୁଗୁଲରେ ବି ସର୍ଚ୍ଚ କରି ବହୁତ ଦେଖିଲି ଭାଇ, ଛୋଟ ଛୁଆ ସବୁ ପିଇ ଦିଅନ୍ତି ଫିନାଇଲ ଏସିଡ, ଜାଣିପାରନ୍ତି, ଛୋଟ ବୋତଲରେ ଥାଏ, ତ ସେମାନେ ଆଉ କି ପୁନର୍ଜନ୍ମ ପାଇନାହାନ୍ତି, ଦୁଃଖିତ। କିନ୍ତୁ କେମିତି ଭଗବାନ ମୋ ପାଇଁ ଏତେ ଦୟା।
ମୁଁ ଦେଖିଛି ମେଡିକାଲ କେସ୍, ଗୋଟେ ଏସିଡ ପିଇଦେଲା, ସୁଇସାଇଡ କେସରେ ଜଣେ ଲେଡି ଯେମିତି ପିଇଦେଲା, ସେ ଏକଥା କହିବା କଥା ନୁହେଁ, କାରଣ ଏଗୁଡ଼ିକ ସବୁ ଅଲଗା ଜାଗା ରଖିବା କଥା। ସେ ଆସିଲା ବେଳକୁ ଖାଲି ଏମିତି ଫୁ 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 ଖାଲି ହଉଛି, ଆଉ କିଛି ନାହିଁ ତାଠି। ବହୁତ ଏସିଡ ଆଉ ସେ କଣ ତଳେ ପକେଇଦେଲା ଅବସ୍ଥା ଯେ ହାତରେ ପଡିଗଲା, ହାତ ଜାଳି ଦଉଛି, ଆଉ ସେଠି ଜଣେ ଲୋକ ପିଇ ଦଉଛି, କଣ ହବ? ଯାହା ହଉ, ମହାପ୍ରଭୁଙ୍କ ଭାଇ ଅପାର କରୁଣାରୁ ତମେ ମହାପ୍ରଭୁ ଏମିତି ତମେ ଭକ୍ତିଭାବ ରଖିଛ, ତମକୁ ଦେଖିଲେ ହିଁ ମାନେ ଲାଗିବ ପୁଅ ବହୁତ ପୁଣ୍ୟ ଅର୍ଜନ କରୁଛୁ, ଯୋଉ ଲୋକ ତମକୁ ଦେଖିବ।
ଠାକୁରଙ୍କ ଆଶୀର୍ବାଦରେ ହିଁ ଚାଲିଛି ସବୁ। ସେଇ ଦିନଟା ବି ଠାକୁରଙ୍କ, ଶ୍ରୀ ଜଗନ୍ନାଥ ମହାବାହୁ ତୋର ସେବାରେ ଦିନ ଯାଉ, ସବୁବେଳେ ଏତିକି ବି ଠାକୁରଙ୍କୁ ଡାକୁଛି, ତାଙ୍କରି ନାଁ ତାଙ୍କରି ସେବାରେ ହିଁ କେମିତି ଦିନଟା ପଳଉ, ବିତିଯାଉ।
ଶ୍ରୀ ଜଗନ୍ନାଥ ମହାବାହୁ ତୁମରି ସେବାରେ ଦିନ ଯାଉ। ଭଲ କଥାଟିଏ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ତେବେ କିଛି ଦୁଃଖ, କିଛି ସୁଖ, କିଛି ହସ, କିଛି ଖୁସିକୁ ନେଇ ଆମର ଏ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ ମଧ୍ୟାହ୍ନ ସମୟରେ। ଏଥର ଆସନ୍ତୁ କ'ଣ ଚାଲିଛି କାର୍ଯ୍ୟସୂଚୀ ମାଧ୍ୟମରେ ଆମେ ଜାଣିବା, କାର୍ଯ୍ୟକ୍ରମର ସିଧା ପ୍ରସାରଣ କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଷ୍ଟୁଡିଓରୁ ଆମେ ଯୁବ ପ୍ରବାଚକ ରାଜେଶ ମହାପାତ୍ରଙ୍କ ଠାରୁ ଆମେ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ପ୍ରତି ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ସେ ନାମ କେମିତି ନେବେ? ଯେତେବେଳେ ଆସିଯିବ କେହି ଜଣେ ଫୋନ୍ କଲେ ବା କାହାକୁ ଆପଣ ଫୋନ୍ କଲେ, ଏ ହାଏ ହାଲୋକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।